ନମସ୍କାର, ମୋ ଓଡ଼ିଶା ଉନ୍ନତିର ଚତୁର୍ଥ ସଂସ୍କରଣକୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଆମେ ନିଜ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ସମ୍ବଳ ସଂଗ୍ରହ କରି ଦେଶ ବିଦେଶର ଦର୍ଶନୀୟ ସ୍ଥାନ ପରିଦର୍ଶନ ଯିବାକୁ ଭଲ ପାଉଥାଉ। ପର୍ଯ୍ୟଟନ ହେଉଛି ଏଭଳି ଏକ ମାଧ୍ୟମ ଯାହାକି ବିଶ୍ୱର ବିଭିନ୍ନ ଅଞ୍ଚଳ ବୁଲି ସେଠାକାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ଧାର୍ମିକ ସ୍ଥଳ, ପର୍ଯ୍ୟଟନ କ୍ଷେତ୍ର, ବାଣିଜ୍ୟ, ବ୍ୟବସାୟ ସମ୍ପର୍କରେ ଜାଣିବାକୁ ସୁଯୋଗ ଦିଏ। ଆଜିର ପର୍ଯ୍ୟଟକ କେବଳ ସ୍ଥଳଭାଗରେ ସୀମିତ ନ ରହି ଆକାଶରେ ଉଡ଼ିବା ଓ ସମୁଦ୍ରରେ ବୁଡ଼ି ନୂଆ କିଛି ଅନୁଭବ ଗୋଟାଇବାକୁ ଆଗ୍ରହୀ ମଧ୍ୟ। ତାହା ପର୍ଯ୍ୟଟନର ଏକ ଅଂଶ ହୋଇଗଲାଣି। ଆଜି ପର୍ଯ୍ୟଟନ କ୍ଷେତ୍ର କେବଳ ବିଳାସ ବ୍ୟସନ ହୋଇ ରହିନାହିଁ, ବିଶ୍ୱରେ ଏହା ଏକ ବୃହତ୍ ଓ ଲାଭଜନକ ଉଦ୍ୟୋଗରେ ପରିଣତ ହୋଇଛି। ବାଣିଜ୍ୟ ବ୍ୟବସାୟ ସହ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭାରତରେ ପର୍ଯ୍ୟଟନ ହସ୍ପିଟାଲିଟି ବା ଯେଉଁ ଆତିଥ୍ୟ ଆମେ କହୁଛୁ ଶିଳ୍ପ ଦେଶର ଆର୍ଥିକ ବିକାଶର ପ୍ରମୁଖ ଅଙ୍ଗ ଭାବରେ ବିଚାରକୁ ନିଆଗଲାଣି। ପର୍ଯ୍ୟଟନ ଓ ଆତିଥେୟତା ଶିଳ୍ପ ମାଧ୍ୟମରେ ଦେଶ ପ୍ରଭୂତ ବୈଦେଶିକ ମୁଦ୍ରା ଅର୍ଜନ କରିବା ସହ ପର୍ଯ୍ୟାପ୍ତ କର୍ମନିଯୁକ୍ତି ସୃଷ୍ଟି କରି ବିକାଶର ଏକ ବଳିଷ୍ଠ ମାଧ୍ୟମ ହୋଇଛି। ଇତିମଧ୍ୟରେ ଭାରତରେ ଟ୍ରାଭେଲ ଓ ଟୁରିଜିମ୍, ଯେଉଁଟାକୁ ଆମେ ଯାତ୍ରା ଓ ପର୍ଯ୍ୟଟନ ଶିଳ୍ପ କହିବା, ଦେଶର ଏକ ବୃହତ୍ ସେବା ଶିଳ୍ପ ଭାବରେ ମୁଣ୍ଡ ଟେକି ଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇ ଆଜି ଆମେ ମୋ ଓଡ଼ିଶା ଉନ୍ନତିରେ ଆଲୋଚନା କରିବା। ଆଜି ପ୍ରସଙ୍ଗ ରହିଛି ଓଡ଼ିଶାରେ ପର୍ଯ୍ୟଟନ। ବର୍ଷାନାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋଦେଶ ନାସ୍ତି ନାସ୍ତି ମହିତଲେ। ଏହା ହେଉଛି ପ୍ରାଚୀନ ଉତ୍କଳ ସମ୍ପର୍କରେ ଭରତ ମୁନିଙ୍କର ବ୍ୟାଖ୍ୟା। ତାଙ୍କ ଭାଷାରେ ସମଗ୍ର ବିଶ୍ୱରେ ଉତ୍କଳ ଆଜିର ଓଡ଼ିଶା ଭଳି ସ୍ଥାନ ବିରଳ। ଏଇଥିପାଇଁ ଓଡ଼ିଶା ଆଜି ପର୍ଯ୍ୟଟନ କ୍ଷେତ୍ରରେ ସମଗ୍ର ବିଶ୍ୱର ହୃଦୟ ଜିତିପାରିଛି ଏବଂ ଇନକ୍ରେଡିବଲ୍ ଇଣ୍ଡିଆର ହୃଦୟ ଭାବେ ସ୍ଥାନ ପାଇଛି। ଓଡ଼ିଶା ତାର ସମୃଦ୍ଧ ଐତିହ୍ୟ, ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ସହିତ ପ୍ରତିଟି ମଣିଷର ହୃଦୟକୁ ସ୍ପର୍ଶ କଲା ଭଳି ପ୍ରକୃତିର ବିଭବ, ଧାର୍ମିକ ସ୍ଥଳକୁ ନେଇ ସମୃଦ୍ଧ। ତେଣୁ ଦେଶୀ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଓଡ଼ିଶା ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗରେ ପରିଣତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ନେଇ ସମ୍ଭାବନା କିଛି କମ୍ ନାହିଁ। ତେବେ ସମ୍ଭାବନାକୁ ବାସ୍ତବ ରୂପ ଦେବା ସକାଶେ ଆବଶ୍ୟକ ଭିତ୍ତିଭୂମି, କୁଶଳୀ ମାନବ ସମ୍ବଳ, ବଜାର ଓ ପ୍ରଚାର ପ୍ରସାର ଅଭାବ ଏହି ଶିଳ୍ପକୁ ଆଶାଜନକ ଅଭିବୃଦ୍ଧି ଦେଇପାରିନି। ଏହାଛଡ଼ା ବିଭିନ୍ନ ଧରଣର ଟିକସ, ପର୍ଯ୍ୟଟକଙ୍କ ପାଇଁ ଉଚିତ ସୁରକ୍ଷାର ଅଭାବ ଏବଂ ବିଭିନ୍ନ ସମୟରେ ବିଭିନ୍ନ କାରଣରୁ ପ୍ରଶାସନ ପକ୍ଷରୁ ଲାଗୁ ହେଉଥିବା କଟକଣା ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧିରେ ପ୍ରତିବନ୍ଧକ ହୋଇଛି। ଆଜି ମୋ ଓଡ଼ିଶାର ଉନ୍ନତିର ଚତୁର୍ଥ ସଂସ୍କରଣରେ ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ପର୍ଯ୍ୟଟନ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନର ଅଧ୍ୟକ୍ଷ ଏବଂ ସ୍ୱସ୍ତି ଗ୍ରୁପର ଅଧ୍ୟକ୍ଷ ଶ୍ରୀ ଜେ.କେ. ମହାନ୍ତି। ଆପଣ ପପୁଲାରଲି ଜେ.କେ. ମହାନ୍ତି ଭାବରେ ପରିଚିତ। ଏ ସମ୍ପର୍କିତ ତେବେ ଆପଣଙ୍କ ସହିତ ମୁଁ ଆଲୋଚନା କରିବା, କିନ୍ତୁ ତାପରେ ଦେଖିନେବା ଆମର ଏକ ସ୍ୱତନ୍ତ୍ର ରିପୋର୍ଟ।
ଓଡ଼ିଶା ତାହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଧାର୍ମିକ ସ୍ଥଳ, କଳାକୃତି, ଚିତ୍ରକାରିତା, କାରୁକଳା, ନୃତ୍ୟ, ସଙ୍ଗୀତ ଓ ପ୍ରାକୃତିକ ବୈଭବକୁ ନେଇ ସମଗ୍ର ବିଶ୍ୱରେ ପରିଚିତ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳଗୁଡ଼ିକ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ରହିଛି ଭୁବନେଶ୍ୱର ସହର ଉପକଣ୍ଠ ଓ ସହର ଭିତରେ ଥିବା ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସହ ଅନ୍ୟାନ୍ୟ ମନ୍ଦିର, ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର ଓ ସେଠାକାର ବିସ୍ତୃତ ସମୁଦ୍ର ଉପକୂଳ ଏବଂ କୋଣାର୍କରେ ଥିବା ପ୍ରାଚୀନ ସୂର୍ଯ୍ୟ ମନ୍ଦିର। କୋଣାର୍କ, ପୁରୀ ଓ ଭୁବନେଶ୍ୱରକୁ ନେଇ ଗଢ଼ି ଉଠିଛି ସ୍ୱର୍ଣ୍ଣ ତ୍ରିଭୁଜ।
ଏହି ସ୍ୱର୍ଣ୍ଣ ତ୍ରିଭୁଜ ଛଡ଼ା ବିଭିନ୍ନ ବୌଦ୍ଧ ସ୍ତୂପ, ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ନେଇ ଗଢ଼ି ଉଠିଥିବା ହୀରକ ତ୍ରିଭୁଜ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଆଜି ସ୍ୱର୍ଣ୍ଣ ଓ ହୀରକ ତ୍ରିଭୁଜକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବହୁ ସଂଖ୍ୟାରେ ନିଯୁକ୍ତି ସୃଷ୍ଟି କରିବା ସହ ବୈଦେଶିକ ମୁଦ୍ରା ଉପାର୍ଜନରେ ଅଗ୍ରଣୀ ଭୂମିକା ନେଇଛି, ଯାହାକି ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇଛି। ପର୍ଯ୍ୟଟନ ଶିଳ୍ପରୁ ମିଳୁଥିବା ରାଜସ୍ୱ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟର 13% ବୋଲି ହିସାବ କରାଯାଇଛି। ଏହା ସମ୍ଭବ ହୋଇଛି ରାଜ୍ୟ ପର୍ଯ୍ୟଟନ ବିଭାଗର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ। ଗତବର୍ଷ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହକି ବିଶ୍ୱକପ୍ ଭଳି ମେଗା କ୍ରୀଡ଼ା କାର୍ଯ୍ୟକ୍ରମ ରାଜ୍ୟର ପର୍ଯ୍ୟଟନ ଓ ହୋଟେଲ ଶିଳ୍ପକୁ ବେଶ୍ ପ୍ରୋତ୍ସାହିତ କରିବା ସହ ଓଡ଼ିଶାକୁ ଆନ୍ତର୍ଜାତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିଛି। ଫଳରେ ରାଜ୍ୟକୁ ଆସୁଥିବା ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଅନୁକୂଳ ବାତାବରଣ ଦେଇ ଗତି କରୁଥିବାରୁ ଏହି ଶିଳ୍ପ ସହ ସମ୍ପୃକ୍ତ ବିଭିନ୍ନ ପକ୍ଷ ସେଥିରୁ କେତେ ଫାଇଦା ନେଇପାରିବେ ଏବଂ ରାଜ୍ୟକୁ ଦେଶର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାରେ ତାହା ଦେଖିବାର ବିଷୟ।
ଆପଣଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର ବାବୁ ମୋ ଓଡ଼ିଶାର ଉନ୍ନତିର ଚତୁର୍ଥ ସଂସ୍କରଣକୁ। ଆଜି ଆମେ ଆଲୋଚନା କରୁଛେ ଓଡ଼ିଶାରେ ପର୍ଯ୍ୟଟନ। ଓଡ଼ିଶାରେ ପର୍ଯ୍ୟଟନ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ। ଗତ ଏକ ଦଶନ୍ଧିରେ ପର୍ଯ୍ୟଟନ ଯାତ୍ରା କ୍ଷେତ୍ରରେ ଆମ ବିଶ୍ୱରେ ଯଦି 5ଟି କର୍ମସଂସ୍ଥାନ ସୃଷ୍ଟି ହେଉଛି, ସେଥିରୁ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଦେଉଛି। ଏଇଟା ଯେଉଁ ରିପୋର୍ଟ ଗୁଡ଼ିକ ଆସିଛି, ପରିସଂଖ୍ୟାନ ଆପଣ ବି ଜାଣିଛନ୍ତି। ଭାରତରେ ଯେଉଁଭଳି ଭାବରେ ଅଭିବୃଦ୍ଧି ହେବା କଥା ତାହା ହେଇପାରିନି, ତଥାପି ମୋଟ ଘରୋଇ ଉତ୍ପାଦ ଯେଉଁଟା ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କହିବା, ସେଥିରେ ପର୍ଯ୍ୟଟନର ଭାଗ ପାଖାପାଖି 10% ରହିଛି, ଯେଉଁଟାକି ଆହୁରି ବଢ଼ିବାର କଥା। କାହିଁକିନା ଭାରତ ଯଦି ଶ୍ରେଷ୍ଠ ଦେଶ ହେଲା, ଓଡ଼ିଶା ତା ଭିତରେ ଶ୍ରେଷ୍ଠ ହେଲା, କାହିଁକି ନ ହେଇପାରିବ? ତେବେ ଐତିହାସିକ କାରଣରୁ ହେଇପାରିନି ବୋଲି କୁହାଯାଉଛି। ତ ପର୍ଯ୍ୟଟନ ବିକାଶ ପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଟୁରିଜମ ମାର୍କେଟରେ ଆମ ଦେଶରେ ବିଦେଶୀ ଫରେନ୍ ଟୁରିଷ୍ଟ ଆରାଇଭାଲ୍ସ ହେଉଛି ଓନ୍ଲି 1%।
ଏଇଥିରୁ ଜଣାପଡ଼ୁଛି ଯେ ମାନେ ବିଦେଶୀ ପର୍ଯ୍ୟଟକଙ୍କୁ ଆମେ ଆକୃଷ୍ଟ କରିପାରୁନୁ।
କରିପାରୁନୁ।
ଯଦିଓ ଭାରତରେ ଆପଣଙ୍କର ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଯଥେଷ୍ଟ ଆପଣଙ୍କର ପର୍ଯ୍ୟଟନ ସ୍ଥାନ ଅଛି, ପର୍ଯ୍ୟଟନ ସ୍ଥାନ।
ଦେଖନ୍ତୁ, ଯଦି 1% ଫରେନ୍ ଟୁରିଷ୍ଟ ଆରାଇଭାଲ୍ସରେ ଆମର ଜିଡିପିରୁ ଯଦି 10% ଇନକମ୍ ଯଦି ହେଉଛି ଫ୍ରମ୍ ଟୁରିଜମ, ଆପଣ ଇମାଜିନ୍ କରନ୍ତୁ ଯଦି ୱାର୍ଲଡର 3% ଟୁରିଜମ
ଯଦି ଭାରତକୁ ଆସିବ କ'ଣ?
ଆସିବ, ତାହେଲେ ଆମର 30% GDP from tourism ହେଇପାରିବ।
ଠିକ୍ କଥା ଆପଣ କହିଲେ।
ଆଣ୍ଡ
କାହିଁକି ହେଇପାରୁନି?
ହେଇପାରୁନି because ଟୁରିଜମଟାକୁ ଏମାନେ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି।
ପର୍ଯ୍ୟଟନ ଦେଉନାହାନ୍ତି।
ଦେଉନାହାନ୍ତି, ଭାରତ ସରକାର ବି ଦେଉନାହାନ୍ତି।
ଯେଉଁ ଇନକ୍ରେଡିବଲ୍ ଇଣ୍ଡିଆ ଯେଉଁ ସ୍ଲୋଗାନ ହେଲା, ତାର କିଛି ମାନେ କିଛି ଇମ୍ପାକ୍ଟ ପଡ଼ିନି, ପ୍ରଭାବ ପଡ଼ିନି?
ସେ ଟୁରିଜମର ହେଉଛି, ଭାରତ ସରକାରଙ୍କର ଟୁରିଜମର ହେଉଛି ଲୋଏଷ୍ଟ ବଜେଟ୍।
ମାନେ ପର୍ଯ୍ୟଟନ କ୍ଷେତ୍ରରେ ବଜେଟରେ ପ୍ରାବଧାନ ବେଶୀ ରହୁନାହିଁ।
ନାହିଁ। ଦ୍ୱିତୀୟରେ ଆମେ ଟୁରିଜମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କିଛି କରିପାରୁନୁ, ଯେଉଁଥିପାଇଁ କି ଆମର neighbouring countries Thailand, Malaysia, Singapore, Hong Kong, ଏମାନେ ଦେଖନ୍ତୁ ସର୍ଭାଇଭ୍ କରୁଛନ୍ତି ଓନ୍ଲି ଫ୍ରମ୍ ଟୁରିଜମ।
ପଡ଼ୋଶୀ ଦେଶ ଗୁଡ଼ାକ, ହଁ ହଁ
ଆମ ଦେଶରେ ଇଣ୍ଡିଆରେ ସେ ଏକା କ୍ଲାଇମେଟ୍, ସାଉଥ୍ ଇଷ୍ଟ ଏସିଆର ଆମ ସମସ୍ତଙ୍କର ଏକା climate, mostly way of living ସବୁ ଏକା।
ହଁ,
ଆମେ କାହିଁକି ଆଗେଇ ପାରୁନୁ? ସେଇଟା ହେଉଛି ଏଥିରେ ସରକାର ଯେଉଁ ପର୍ଯ୍ୟନ୍ତ ଟୁରିଜମକୁ ଇମ୍ପୋର୍ଟାନ୍ସ ନ ଦେଇଛନ୍ତି, ଟୁରିଜମ ଗ୍ରୋଥ୍ ପାଇଁକି ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ଏୟାରଲାଇନ୍ସ ହଉ, ରେଲୱେଜ୍ ହଉ, ସବୁ ପ୍ରକାର ଯଦି ସରକାର ଆଟେନସନ୍ ଦେବେ, ତାହେଲେ ଆମେ ଯଦି ୱାର୍ଲଡର 3% ଟୁରିଜମ ପାଇପାରିବା।
ଯଦି ହେଇଯିବ ତାହେଲେ ତ ଆମର ତ ବଢ଼ିଆ ଅଭିବୃଦ୍ଧି ହାରଟା ବଢ଼ିଯିବ। ନାଇଁ,
ଆଉ ସେଥିରୁ ଦେଖନ୍ତୁ, ଇଣ୍ଡିଆକୁ ଆସୁଛନ୍ତି 1%, ତାର 0.03% ଆସୁଛନ୍ତି ଓଡ଼ିଶାକୁ।
ହଁ, ଓଡ଼ିଶା କଥା ଆପଣ କହିଲେ, ଏଇଟା ଭାରତ ଯେମିତି ଯେଉଁ କଥା ଆପଣ କହିଲେ, ଓଡ଼ିଶା କଥା ଯଦି ଆମେ ବିଚାରକୁ ନେବା, ଇଏ ବି ଗୋଟିଏ ବଡ଼ ବିଡ଼ମ୍ବନା। କାହିଁକିନା ଓଡ଼ିଶାରେ ଓଡ଼ିଶା ଭଳି ରାଜ୍ୟ ଭାରତବର୍ଷରେ ବୋଧେ ନାହିଁ। ଆପଣ ଯଦି କହିବେ ବେଳାଭୂମି ଅଛି, ଆପଣଙ୍କର କୁହନ୍ତୁ ଭିତରକନିକା ଭଳିଆ ଯେଉଁ ନ୍ୟାସନାଲ ଜାତୀୟ ପାର୍କ ତାକୁ କୁହାହେଇଛି, ବାୟୋସ୍ଫିୟର ରିଜର୍ଭ କୁହାହେଉଛି, ତା ଛଡ଼ା ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି ଯେଉଁଟାକି ବ୍ୟାଘ୍ରଙ୍କ ରିଜର୍ଭ ବୋଲି କୁହାହେଉଛି। ଆପଣ ତାକୁ ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତ କୁହନ୍ତୁ, କେତେ ମହେନ୍ଦ୍ରଗିରି କୁହନ୍ତୁ, ଚିଲିକା ହ୍ରଦ କଥା କୁହନ୍ତୁ, ବହୁତ କିଛି ଆମର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ପାଇଁ ବହୁତ ଏଇଠି ଅଛି। ତାପରେ ବି ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେଇପାରିନାହିଁ ଏବଂ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଯେମିତି ଭାରତରେ ସମ୍ଭବ ହେଇପାରିନି, ଯେତିକି ଆପଣ 1% କହୁଛନ୍ତି, ଓଡ଼ିଶାରେ ତାଠୁ ବି କମ୍। କାହିଁକି?
ଦେଖନ୍ତୁ, ଓଡ଼ିଶା ଭଳିଆ ରାଜ୍ୟ ଆମେ ଯଦି କମ୍ପେୟାର କରିବା, ଫର୍ ଏକ୍ଜାମ୍ପଲ୍ ଗୋଆ।
ହଁ
ଗୋଆରେ କ'ଣ ଅଛି? ଗୋଟେ ଟୁରିଷ୍ଟ ଗଲେ ସେ ବିଚ୍କୁ ଯିବ, ଯାଇ ଯାଇକି ସେ ଚର୍ଚ୍ଚ ଯାଇକି ଦେଖିବାକୁ ଯିବ। ତାଙ୍କର ସେତେ ଆର୍ଟ, କ୍ରାଫ୍ଟ, କଲଚର ସେତେ ରିଚନେସ୍ ନାହିଁ। If you go to Kerala, ତାଙ୍କର ସେ ଯେଉଁ ବ୍ୟାକୱାଟର୍ସ ଗନ୍ଧ ଆସୁଛି, ସେଠି ଯାଇକି ହାଉସ୍ ବୋଟ୍ର ଲୋକ ଖୁସି ହେଇଯାଉଛନ୍ତି। ଆମର 1100 ସ୍କୋୟାର କିଲୋମିଟର ଚିଲିକା ଲେକ୍, ଆଜି ପର୍ଯ୍ୟନ୍ତ ଆମେ ସେଠି କ'ଣ କରିଛେ?
ହଁ, 480 କିଲୋମିଟର ବେଳାଭୂମି ଆମର।
ବେଳାଭୂମି। ଇକୋ ଟୁରିଜମ କଥା କହିଲେ ଆପଣ, ଯେଉଁଠି ଗତ 2 ବର୍ଷ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ, ଟୁରିଜମ ଡିପାର୍ଟମେଣ୍ଟ ମିଶିକି ପ୍ରାୟ 32-33ଟା ଇକୋ ଟୁରିଜମ ସ୍ପଟ୍ସ କ୍ରିଏଟ୍ କରିସାରିଛନ୍ତି।
ହଁ, ଆପଣଙ୍କର ସବୁଠୁ ବଡ଼ ହେଲା ଆପଣଙ୍କର ଭିତରକନିକା। ଭିତରକନିକା ଭଳିଆ ଜାଗା ଅଛି ନା ଶିମିଳିପାଳ ଭଳିଆ ଜାଗା ଅଛି?
ସେଠି କିନ୍ତୁ ଆକୋମୋଡେସନ୍ ନାହିଁ।
ହଁ, ସେ ଭିତ୍ତିଭୂମିର ବିକାଶ କଥା ଆପଣ କହୁଛନ୍ତି।
ଯଦି ଟୁରିଷ୍ଟ ଯିବ ଭିତରକନିକା ସେପଟ ଏରିଆରେ 72ଟା ଭିଲେଜ କୋର୍ ଜୋନ୍, ଫରେଷ୍ଟର କୋର୍ ଜୋନ୍ରେ, ସୋ ନୋ ଡେଭଲପମେଣ୍ଟ କିଛି ପରମିସେବୁଲ୍ ନୁହଁ।
ଆଚ୍ଛା,
ସୋ ଲୋକ ଜମି କିଣିକି ବି କିଛି କରିପାରୁନାହାନ୍ତି।
ହଁ
ସେଥିପାଇଁ କି ଓଡ଼ିଶା ସରକାରଙ୍କୁ ବି ଆମେ ହୋଟେଲ ଆସୋସିଏସନ୍ ତରଫରୁ ବହୁତ ବହୁତ ବର୍ଷ ହେଲା ଅନୁରୋଧ କରି ଆସୁଛୁ, ଏଟାକୁ କିଛି ଗୋଟେ କରନ୍ତୁ, ସୋ that tourism ବଢ଼ିବ ଏ ଜାଗାରେ। ଏବେ ଜର୍ମାନୀରୁ ଗୋଟେ ଟିମ୍ ଆସିଥିଲେ, ସେମାନେ ଭିତରକନିକା ଉପରେ ଗୋଟେ ଫିଲ୍ମ ସୁଟିଂ କଲେ 15 ଦିନ ରହିକି, ଆଉ ସେମାନେ କହିକି ଗଲେ ଏଇଟା ହେଉଛି ୱାର୍ଲଡର ମିନି ଆମାଜନ।
ହଁ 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 ହଁ।
ଆଣ୍ଡ ସେଇ 15 ଦିନ ଭିତରେ ତାଙ୍କର ବିଲିଂ ହେଇଗଲା ଆବାଉଟ୍ 30-40 ଲକ୍ଷ ଟଙ୍କା। କିନ୍ତୁ ସେମାନେ ବିକ୍ରି କଲେ ସେଇଟାକୁ ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲକୁ 25 କୋଟି ଟଙ୍କାରେ।
ଏଇ ସମ୍ପର୍କରେ ମୁଁ ଏଇ ଯେଉଁ କଥା କହିଲେ ଆପଣଙ୍କୁ ମନେ ବି ପକାଇ ଦିଏ ଯେ ମୁଁ ଯେଉଁଥିରେ କି ସାମିଲ ବି ଥିଲି, 1990 ମସିହାରେ, 91 ମସିହାରେ ଆପଣଙ୍କର BBC ତରଫରୁ ଗୋଟେ ୱାଇଲ୍ଡ ଇଣ୍ଡିଆ ଫିଲ୍ମ ହେଇଥିଲା, ଯେଉଁ ଚଳଚ୍ଚିତ୍ର ହେଇଥିଲା, ଡକ୍ୟୁମେଣ୍ଟାରୀ ଫିଲ୍ମଟା। ସେଇଥିରେ ଭିତରକନିକାକୁ ସେମାନେ ତାକୁ ଚିହ୍ନଟ କରିଥିଲେ ଏବଂ ଆପଣ ବିଶ୍ୱାସ କରିବେନି, ସେଇ ଯେଉଁ ହଂକଂରୁ ଯେଉଁ ଅଣ୍ଡରସି ସମୁଦ୍ର ତଳକୁ ଯାଇକରି କ୍ୟାମେରା ଡାଇଭ୍ କରିକିରି କ୍ୟାମେରାରେ ଫଟୋ ଉଠାଇଥିଲେ ଏବଂ ସୁଟିଂ ବି କରିଥିଲେ।
ଡାଇଭର୍ସ।
ଏବଂ ତାପରେ ବହୁତ କିଛି ଓଡ଼ିଶା ସେତେବେଳେ ପ୍ରଚାର ହେଇଥିଲା ଏବଂ ଓଡ଼ିଶାରେ ବହୁତ କିଛି ବିବିସିରେ ଆସିଥିଲା। କିନ୍ତୁ ମୋର କହିବାର କଥା, ଯେଉଁ କଥା ଆପଣ କହୁଛନ୍ତି ଯେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପର୍ଯ୍ୟଟନକୁ ଶିଳ୍ପର ମର୍ଯ୍ୟାଦା ଦିଆଗଲା, ତାପରେ ବି ଏ ଶିଳ୍ପର ଅଭିବୃଦ୍ଧି କାହିଁକି ହେଇପାରୁନି?
ଦେଖନ୍ତୁ, ଜାନକୀ ବାବୁ ଯେତିକି ବର୍ଷ ଥିଲେ ସେ ଟୁରିଜମଟାକୁ ଇମ୍ପୋର୍ଟାନ୍ସ ଦେଇଥିଲେ। ସେ ଇଣ୍ଡିଆରେ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯେଉଁଟା ଟୁରିଜମକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରାହେଲା। ସେତେବେଳେ ସେମାନେ ଜାନକୀ ବାବୁଙ୍କ ଗଭର୍ଣ୍ଣମେଣ୍ଟ ହୋଟେଲ ଇଣ୍ଡଷ୍ଟ୍ରିକୁ 30% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି ଦେଉଥିଲା, ଯେଉଁଥିପାଇଁ କି 98ରୁ 85 ମସିହା ଭିତରେ ପ୍ରାୟ 200 ହୋଟେଲ ହେଇଗଲା।
ହଁ,
ତାପରେ ସରକାର ଆସିକି ସେ ସବସିଡ଼ିଟାକୁ ଉଠେଇଦେଲେ।
ଆଚ୍ଛା,
ତାପରେ ଆଉ ଗ୍ରୋଥ୍ ହେଲାନି। ଆପଣଙ୍କ ଲାଷ୍ଟ
ମାନେ ଆପଣ କହିବା କଥା ଯେଉଁ ସବସିଡ଼ି ଦେଉଥିଲେ, ରିହାତି ଦେଉଥିଲେ, ସେ ରିହାତିଟା ବନ୍ଦ କରିଦେବା ଦ୍ୱାରା ଆଉ ହୋଟେଲ କରିବା ପାଇଁ ଇଣ୍ଟରେଷ୍ଟ ହେଲା।
ଗ୍ରୋଥ୍ ହେଲାନି, କାହିଁକିନା ସେତିକି ଟୁରିଷ୍ଟ ନଥିଲେ। ଘରୁ ପୁଞ୍ଜି କାଢ଼ିକିରି ଲୋକ ହୋଟେଲ କରିକିରି ବସିବେ, ଖାଲି ରୁମ୍ ପଡ଼ିଥିବ, ସେଟା ତ ପସିବଲ୍ ନୁହଁ।
ହଁ ହଁ
ଯେତେ ବନ୍ଦ ହେଇଗଲା, ଲାଷ୍ଟ 20-25 ବର୍ଷ ହେଇଗଲା ଆମର ହୋଟେଲ ଇଣ୍ଡଷ୍ଟ୍ରିର କିଛି ଡେଭଲପମେଣ୍ଟ ହେଲାନି।
ହଁ ହଁ,
ସେଇ ପିରିୟଡ଼ ଭିତରେ ଅନ୍ୟ ଅନ୍ୟ ଷ୍ଟେଟ୍ ସେମାନେ ଦେଖିଲେ, ଜାନକୀ ବାବୁ ଯଦି ଷ୍ଟେଟ୍ ଟୁରିଜମଟାକୁ ଇଣ୍ଡଷ୍ଟ୍ରି ଡିକ୍ଲେୟାର କଲେ, ସେଇ ପିରିୟଡ଼ରେ ଅନ୍ୟ ଷ୍ଟେଟ୍ ବି ଡିକ୍ଲେୟାର କରିଦେଲେ,
ଆଚ୍ଛା,
ଯେଉଁଥିପାଇଁ କି ଆଜି ଆମର ଷ୍ଟାର କ୍ୟାଟେଗୋରୀ ହୋଟେଲ୍ସ 20-25 ବର୍ଷ ହେଇଗଲାଣି 13ଟି ଅଛି, କମ୍ପେୟାର ଟୁ କେରଳରେ 445ଟା ଷ୍ଟାର ହୋଟେଲ୍ସ ଅଛି।
ଏବଂ ଏ ଷ୍ଟାର କ୍ୟାଟେଗୋରୀ ଭିତରେ 5 ଷ୍ଟାର କ୍ୟାଟେଗୋରୀ ଦୁଇଟି ମାତ୍ର ଓଡ଼ିଶାରେ,
ଓଡ଼ିଶାରେ ଦୁଇଟି। ସୋ ଫରେନର୍ସ ମାନେ ଯେତେବେଳେ ଆସୁଛନ୍ତି, ସେ Ministry of Tourism, Government of ଇଣ୍ଡିଆର ପୋର୍ଟାଲ ଯେତେବେଳେ ଦେଖୁଛନ୍ତି ଯେ ଓଡ଼ିଶାରେ ଷ୍ଟାର ହୋଟେଲ୍ସ ନାହିଁ,
13ଟା ମାତ୍ର ଆପଣ କହୁଛନ୍ତି।
ସେଇଟା ଯଦି ଷ୍ଟାର ହୋଟେଲ୍ସ ନାହିଁ, ସେଥିପାଇଁ ଟୁରିଷ୍ଟ ସେମାନଙ୍କ କନଫିଡେନ୍ସ ପାଉନି ନନ୍ କ୍ଲାସିଫାଏଡ୍ ହୋଟେଲ୍ସରେ ଆସିକି ରହିବାକୁ।
ହଁ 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 ହଁ।
ଆଉ ଏଠି ଷ୍ଟାର ହୋଟେଲ୍ସ ନ ପାଇବାର କାରଣ ବହୁତ ଅଛି। ଯେତିକି ହୋଟେଲ ଅଛି, ସେମାନେ ଯଦିଓ ଏଲିଜିବଲ୍ 5 ଷ୍ଟାର ହୋଟେଲ୍ସ ପାଇଁକି, 3 ଷ୍ଟାର ହୋଟେଲ୍ସ ପାଇଁ, 4 ଷ୍ଟାର ହୋଟେଲ୍ସ ପାଇଁକି, ବିଭିନ୍ନ ପ୍ରକାର କଟକଣା ରହୁଛି।
ଏବେ ଯେଉଁ ଆପଣ ଯେଉଁ କଥା କହିଲେ, ଏବେ ତାଜ ହୋଟେଲ ଆସିବ ବୋଲି କୁହାଯାଉଛି, ITC ଆସିବ, ହାୟାତ ରିଜେନ୍ସି ଆସିବ। ତ ଏଗୁଡ଼ାକ ଆସିଲା ପରେ ଆପଣ ଭାବୁଛନ୍ତି କି ଆମର ପର୍ଯ୍ୟଟକ ମାନେ ଯେଉଁ ହାଇ ଏଣ୍ଡ ଟୁରିଷ୍ଟ ଯେଉଁ କହିବା?
ଡେଫିନେଟଲି, କାହିଁକିନା ଯେତେବେଳେ ଇଣ୍ଟରନ୍ୟାସନାଲ ଷ୍ଟାର କ୍ୟାଟେଗୋରୀ ହୋଟେଲ୍ସ ଆସିକି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଯିବେ, ତାଙ୍କର ଚେନ୍ ଭିତରେ ଆମେ ପଡ଼ିଯିବା।
ହଁ।
ସୋ ସେମାନଙ୍କର ଯଦି ଗ୍ଲୋବାଲି ଧରନ୍ତୁ ମ୍ୟାରିଏଟ୍ ହଉ, ଷ୍ଟାରଉଡ୍ ହୋଟେଲ୍ସ ହଉ, ରାଡିସନ୍ ହଉ, ହାୟତ ହଉ, ଏମାନେ ଯେତେବେଳେ ଆସିକି ଏଇଠି ହୋଟେଲ କରିବେ, ତାଙ୍କର ଇଣ୍ଟରନ୍ୟାସନାଲ କନେକ୍ସନ୍ସ, ଇଣ୍ଟରନ୍ୟାସନାଲି ସେମାନଙ୍କର ହୋଟେଲ୍ସ ଅଛି, ତାଙ୍କର ୱାର୍ଲଡ ୱାଇଡ୍ ଯେତିକି ଚେନ୍ ଅଛି, ସେମାନେ ତାଙ୍କର marketing is much stronger than Odisha government, ଯେଉଁଟା କରିପାରିବନି କେବେ ହେଲେ। ସୋ ସେମାନେ ଆସିଗଲେ ଡେଫିନେଟଲି ଆମର ଟୁରିଜମକୁ ବୁଷ୍ଟ ହେଇଯିବ। ସେଥିପାଇଁ କି ଓଡ଼ିଶା ସରକାର ଟୁରିଜମର କ'ଣ ଦରକାର, ସେସବୁ ଜାଗାରେ ଯଦି ଓଡ଼ିଶା ସରକାର ଆହୁରି ଟିକେ ଆଟେନସନ୍ ଦିଅନ୍ତି, ଆମର ଷ୍ଟାର କ୍ୟାଟେଗୋରିଜ ଆସିପାରିବ। ଆହୁରି ବି ବହୁତ ଇଣ୍ଟରନ୍ୟାସନାଲ ଚେନ୍ସ ବି ଓଡ଼ିଶାରେ ଆସିକି ଏଷ୍ଟାବ୍ଲିଶ କରିପାରିବେ।
ନବୀନ ପଟ୍ଟନାୟକ ସରକାର ଯେଉଁ ବିଶ୍ୱକପ୍ ହକି କଲେ, ଏଥିରେ ହଠାତ୍ ମାନେ ଆମର ବିଦେଶୀ ପର୍ଯ୍ୟଟକ ବହୁତ ଆକୃଷ୍ଟ ହେଲେ ଏବଂ ବହୁତ ଆସିଛନ୍ତି ମଧ୍ୟ, ଏବଂ ହୋଟେଲ ଗୁଡ଼ାକର ଓଭର ଅକୁପେନ୍ସି ହେଇଛି କହିଲେ ଅତ୍ୟୁକ୍ତି ହେବନି। ବହୁତ ଅଧିକ ଲୋକ ଜାଗା ପାଇଲେନି, ଅନୁଗୁଳରେ ରହିଛନ୍ତି, ଢେଙ୍କାନାଳରେ ରହିଛନ୍ତି, କଟକରେ ରହିଛନ୍ତି ମଧ୍ୟ, ଆପଣ ଜାଣିଛନ୍ତି। ତ ବ୍ରାଣ୍ଡ ଓଡ଼ିଶାଟା ବର୍ତ୍ତମାନ ଭାବୁଛି ସ୍ଥାପିତ ହେଇଗଲାଣି, ମାନେ ଲୋକଙ୍କ ଭିତରେ ଆସିଗଲାଣି। ବ୍ରାଣ୍ଡ ଟୁରିଜିମ୍, ଓଡ଼ିଶାଟା ଗୋଟେ ବ୍ରାଣ୍ଡ ଟୁରିଜିମ୍ କରାଯିବା ପାଇଁ HRA ତରଫରୁ କିଛି ପ୍ରସ୍ତାବ ଦିଆଯାଇଛି କି ସରକାରଙ୍କୁ?
ଦେଖନ୍ତୁ, ଓଡ଼ିଶାର ବ୍ରାଣ୍ଡିଂ ଯେମିତି ଆପଣ ଛୋଟ ଟିଭି ଚ୍ୟାନେଲ, ଟିଭିରେ ଆପଣ ଦେଖିପାରୁଥିବେ, Amitabh Bachchan is the brand ambassador for Gujarat tourism.
ହଁ।
ଗୁଜୁରାଟରେ କ'ଣ ଆମଠୁ ବେଶୀ ଅଧିକା ଅଛି? କିନ୍ତୁ ଯେହେତୁ ସିଏ ବ୍ରାଣ୍ଡ ଆମ୍ବାସଡ଼ର, ଗୁଜୁରାଟରେ କିଛି ନଥାଇକି ବି ଟୁରିଜମ୍ ବଢ଼ିଗଲା। ଆମେ ସେଥିପାଇଁ ଓଡ଼ିଶା ସରକାରଙ୍କୁ 10 ବର୍ଷ ହେଲା ପ୍ରପୋଜାଲ୍ ଦେଇ ଆସୁଛୁ ଯେ ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର କରନ୍ତୁ। ବର୍ତ୍ତମାନ ସରକାର ସେ ବିଷୟରେ ଚିନ୍ତା କରିକି ତିନି ଜଣଙ୍କୁ ସିଲେକ୍ଟ କରିଛନ୍ତି। ତା ଭିତରୁ କାହାକୁ ସର୍ଟଲିଷ୍ଟ କରିବେ ଆମେ ଜାଣୁ।
ହଁ, କିଏ କିଏ ସବୁ ଅଛନ୍ତି?
ସଚିନ ତେନ୍ଦୁଲକର ଜଣେ ଅଛନ୍ତି, ଆଉ ଦୁଇ ଜଣ କିଏ ଅଛନ୍ତି ମୁଁ କହିପାରିବିନି, ଯେଉଁ ପର୍ଯ୍ୟନ୍ତ ସେମାନେ ଫାଇନାଲ୍ ନ କଲେ।
ହଁ, ଆଚ୍ଛା, ନନ୍ଦିତା ଦାସଙ୍କ ନାଁ ବି ଶୁଣାଯାଉଥିଲା ମଝିରେ, ନାଇଁ?
ନାହିଁ, ନନ୍ଦିତା ଦାସଙ୍କ ନାଁ ନାହିଁ, କିନ୍ତୁ ନ୍ୟାସନାଲ୍ ଲେଭେଲର ଯେଉଁମାନେ ଫିଲ୍ମ ଷ୍ଟାର୍ସ ହଉ, କ୍ରିକେଟର ଯେମିତି ସଚିନ ତେନ୍ଦୁଲକର, ସେଇ ଲେଭେଲରେ ସେମାନେ ଚିନ୍ତା କରୁଛନ୍ତି।
ଆଚ୍ଛା, ଫିଲ୍ମ ଷ୍ଟାର୍ସ ବେସିକାଲି। ଓକେ। ହଁ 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 ହଁ
ଯଦି ସେଟା ହେଇଯାଏ, ଆଣ୍ଡ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ, ପବ୍ଲିସିଟି, ୱେବସାଇଟ୍ ଉପରେ ବି ସରକାରଙ୍କର ଫୋକସ୍ ଅବିକା ପଡ଼ିଲାଣି।
ହଁ ହଁ
ସୋ ସୋସିଆଲ ମିଡ଼ିଆ ମାର୍କେଟିଂ ଯଦି ଷ୍ଟ୍ରଙ୍ଗ ହୁଏ, ତାହେଲେ ଡେଫିନେଟଲି ଓଡ଼ିଶାର ବ୍ରାଣ୍ଡ ଇମେଜ୍ ଆହୁରି ବଢ଼ିପାରିବ।
ହଁ, ବଢ଼ିପାରିବ।
କିନ୍ତୁ ଯଦି ଟୁରିଜମ୍ ବଢ଼ିଯିବ, ଆମର ସେତିକି ହୋଟେଲ ଅଛି କି?
ହଁ, ଠିକ୍ କଥା ଆପଣ କହିଲେ। ବର୍ତ୍ତମାନ ଦେଖିବାକୁ ଗଲେ 2025 ସୁଦ୍ଧା ଓଡ଼ିଶାରେ ବର୍ତ୍ତମାନ ଦରକାର ହେଉଛି 2.7 ଲକ୍ଷ ବେଡ଼୍, ଯେଉଁ ଶଯ୍ୟା ଦରକାର ହେଉଛି, ଏବଂ ତା ପାଇଁକା ଆପଣଙ୍କର ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ ପାଖାପାଖି 1450 କୋଟି ଟଙ୍କା। ଏବଂ ଏଇଟା ହେଉଛି, ମୁଁ କହୁନି, ଏଇଟା ଆପଣଙ୍କର KPMG ଯେଉଁ କନସଲଟାନ୍ସି ଫାର୍ମ ଅଛି, ସେଇଟା ଇପିକଲ ସହିତ ଯେଉଁ ଗୋଟେ ଯୋଜନା ରିପୋର୍ଟ କରିଥିଲା, ସେଇଟା କହୁଛି। ଏଇଟା ସମ୍ଭବ ହେବ କି ଭାବୁଛନ୍ତି?
ଏଇଟା ବହୁତ ସହଜରେ ସମ୍ଭବ ହେଇପାରିବ।
ଆଚ୍ଛା, କେମିତି ହେବ ଆପଣ?
ମୁଁ କହିଦେଉଛି। ଆମର ପବ୍ଲିସିଟି ହେଉଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଭିତରକନିକା, ଶିମିଳିପାଳ, ସାତକୋଶିଆ ଗର୍ଜ, ବିଭିନ୍ନ ଇକୋ ଟୁରିଜମ୍ ସ୍ପଟ୍ସ ଯେଉଁଗୁଡ଼ା ରହିଛି, ଟେମ୍ପଲ୍ସ ରହିଛି, ଯେତିକ ଇମ୍ପୋର୍ଟାଣ୍ଟ ଟୁରିଷ୍ଟ ପ୍ଲେସେସରେ ସେଠି ହୋଟେଲ୍ସ ନାହିଁ।
ହଁ ହଁ,
ଚନ୍ଦ୍ରଭାଗା ଗୋଟେ ଜାଗା, କୋଣାର୍କ ମନ୍ଦିର ଜାଗା, ସେଠି ଷ୍ଟାର କ୍ୟାଟେଗୋରୀ ହୋଟେଲ୍ସ ନାହିଁ।
ଷ୍ଟାର କ୍ୟାଟେଗୋରୀ ହୋଟେଲ ନାହିଁ, ଏଇ ପାନ୍ଥନିବାସ ସରକାରଙ୍କର ସଂସ୍ଥା ଅଛି, ଆଉ କିଛି ପ୍ରାଇଭେଟ୍ ହୋଟେଲ ଅଛି।
ଯେଉଁ ପର୍ଯ୍ୟନ୍ତ ହୋଟେଲ୍ସ ନ ଆସିଛି, ଟୁରିଷ୍ଟ ଆସିଲେ ରହିବେ କେଉଁଠି?
ହଁ ହଁ
ଆପଣ ଦେଖନ୍ତୁ, ଗୋଟିଏ hockey, ମେନ୍ସ ହକି ୱାର୍ଲଡ଼ କପ୍ ହେଲା,
ହଁ ହଁ ହଁ
ସବୁ ହୋଟେଲ ଫୁଲ୍ ହେଇଗଲା।
ହଁ
ଦିନକୁ ଯେଉଁ ଟୁରିଷ୍ଟ, ଯେଉଁ ନର୍ମାଲ ପ୍ୟାସେଞ୍ଜର୍ସ, 22ଟା ଏରୋପ୍ଲେନ୍ ସବୁଦିନ ଆସୁଛି।
ହଁ,
ସୋ ଯେଉଁ 3000 4000 ଲୋକ ଆସିଲେ, ସେମାନେ କି ଅବସ୍ଥା ହେଇଥିବେ?
ତାଙ୍କ କାମ ଭୁବନେଶ୍ୱର, ସେ କିନ୍ତୁ ଯାଇକି ରହିଲେ ଅନୁଗୁଳ, କିଏ ଯାଇକି ରହିଲା ପୁରୀ, କିଏ ଯାଇକି ରହିଲା ବହୁତ ଦୂର ଦୂରରେ ରହିଲେ।
ହଁ ହଁ ବହୁତ ଦୂରରେ ଅଛନ୍ତି, ପୁରୀରେ ରହିଛନ୍ତି, କଟକରେ ରହିଛନ୍ତି, ଅନୁଗୁଳରେ ରହିଛନ୍ତି। ହଁ
ସେଥିପାଇଁ କି ବର୍ତ୍ତମାନ ଆମେ ହୋଟେଲ ଆସୋସିଏସନ୍ ତରଫରୁ ସରକାରଙ୍କୁ ବହୁତ ଦିନ ହେଲା ସଜେସନ୍ ଦେଇଥିଲୁ ଯେ କମ୍ ସେ କମ୍ ଆହୁରି 10,000 ରୁମ୍ ନିହାତି ଦରକାର।
ହଁ ହଁ।
ତ ସେଇଟାକୁ ବର୍ତ୍ତମାନ
10,000 ରୁମ୍ ହେଲେ ବି ଆପଣଙ୍କର ଯଦି ଗୋଟେ ରୁମ୍ରେ ଦୁଇଟି ବେଡ଼୍ ହେବ, 20,000 ବେଡ଼୍ ହେବ।
20,000 ବେଡ୍ ଇମିଡ଼ିଏଟଲି ଦରକାର।
ଆଚ୍ଛା, ମାନେ ଆପଣଙ୍କର ଗୋଟେ ବର୍ଷ 2 ବର୍ଷ ଭିତରେ।
କିନ୍ତୁ ଆପଣ କହୁଥିଲେ 2025 ମସିହା ଭିତରେ।
ହଁ
2025 ବେଳକୁ World Travel and Tourism Council କହିଛି tourism is going to be the largest employment generation industry in the world.
ହଁ, Exactly, ମୁଁ ସେଇ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲି। ଯେଉଁ ହୋଟେଲ ଏବଂ ଟୁରିଜିମ୍ କଥା ଆମେ କହୁଛେ, ପର୍ଯ୍ୟଟନ କ୍ଷେତ୍ରରେ ଏବଂ ହୋଟେଲ କ୍ଷେତ୍ରରେ ସରକାରଙ୍କୁ ବହୁତ କିଛି ପୁଞ୍ଜି ବିନିଯୋଗ କରିବାର ଆବଶ୍ୟକତା ରହୁଛି, କାରଣ ଏଥିରେ ମଧ୍ୟ ଜବ୍ କ୍ରିଏସନ୍ ହେଉଛି। ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ହେଇଛି ସମୟ ଗୋଟିଏ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଥିଲେ ଓଡ଼ିଶାରେ ପର୍ଯ୍ୟଟନ। ଯେଉଁ କଥା ଆପଣ କହୁଥିଲେ ଯେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବିକାଶ ପାଇଁ ଯେଉଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ହେବା ଦରକାର, ତା ହେଇପାରିନି ବୋଲି ଆଜି ଓଡ଼ିଶାରେ ବହୁତ ଅସୁବିଧା ହେଉଛି। ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁକା ଆମର ସରକାରଙ୍କର OTDC ଅଛି, ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି। ତାପରେ ମଧ୍ୟ ଗୋଟିଏ ସବୁବେଳେ ଏଇ ଦାବିଟା ଉଠୁଛି ଯେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି ଗୋଟେ ହେଉ, ଯେମିତି ସିଙ୍ଗାପୁରରେ ହେଇଛି କି ଦୁବାଇରେ ହେଇଛି କି ଅନ୍ୟ ଦେଶ ଗୁଡ଼ାକରେ ହେଇଛି। ତାର କ'ଣ ମାନେ ଉଦ୍ଦେଶ୍ୟ କ'ଣ ହେବ ଏବଂ ସେ କାହିଁକି ଆବଶ୍ୟକ ବୋଲି ଭାବୁଛନ୍ତି?
ଏଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରପୋଜାଲଟା ଦିଆହେଇଛି, ହୋଟେଲ ଆସୋସିଏସନ୍ ତରଫରୁ ଆମେ ଦେଇଛୁ ଯେ ଓଡ଼ିଶାରେ ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି କ୍ରିଏଟ୍ କରାଯାଉ।
ହଁ ହଁ,
ତା'ର ବେସିକ୍ ରିଜନ୍ ହେଉଛି ଅଥରିଟିର ଫୁଲ୍ ପାୱାର ରହିବ for investment, for advertisement, investment.
ମାନେ ଆପଣଙ୍କ ପୁଞ୍ଜି ବିନିଯୋଗ ହେଇପାରିବ, ବିଜ୍ଞାପନ ଦେଇପାରିବେ। ଆଚ୍ଛା, ଆପଣଙ୍କ ଏଥିରେ ଏ ଯେଉଁ OTDA, ଯେଉଁଟା ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି ଯଦି କରିବା, ଏଥିରେ କେଉଁମାନେ ସଦସ୍ୟ ହେବା?
ଦେଖନ୍ତୁ, ଏଇ ଯେଉଁ ଟୁରିଜିମଟା ଏଇଟା ସମସ୍ତଙ୍କର, everybody in the world is a tourist some time or other.
ହଁ
କିନ୍ତୁ ସବଜେକ୍ଟଟାକୁ ଡେଭଲପ୍ କରିବାକୁ ହେଲେ ସେଠି କେଉଁମାନେ ଏ ଟ୍ରେଡ଼ରେ ଅଛନ୍ତି, travel agents, tour operators, hoteliers, ଏମାନଙ୍କୁ ନେଇକି ୱିଥ୍
ହଁ, ଆଚ୍ଛା, ହୁଁ ହୁଁ, କିଛି ବିଶାରଦ ଏକ୍ସପର୍ଟସ୍ କିଛି ନେବା କଥା, ଇନଭେଷ୍ଟର୍ସ।
ଇନଭେଷ୍ଟର୍ସ ରହିବେ, ଗଭର୍ଣ୍ଣମେଣ୍ଟର ଅଫିସର୍ସ ରହିବେ।
ହଁ
ଇଏ ବୋର୍ଡ଼ଟି ଆମେ ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି କହିବାର କାରଣ ହେଉଛି ଆମର ଦେଖନ୍ତୁ ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ ଟୁରିଜିମ୍ ଡାଇରେକ୍ଟର ବଦଳି ଯାଉଛନ୍ତି, ଆଉ ବେଳେବେଳେ ମାସେ ବି ରହୁନାହାନ୍ତି, ଟୁରିଜିମ୍ ଡାଇରେକ୍ଟର ବଦଳି ଯାଉଛନ୍ତି, ଆଉ ସେକ୍ରେଟାରୀ ମାନେ ତ 4 ବର୍ଷରେ 8-10ଟା ସେକ୍ରେଟାରୀ ବଦଳି ହେଇଗଲେଣି।
ହଁ, ଏଇଟା ଗୋଟେ ଓଡ଼ିଶାର ଗୋଟେ ବଡ଼ ସମସ୍ୟା। ହଁ,
ସୋ କଣ୍ଟିନ୍ୟୁଟି ରହୁନି।
ଯେଉଁ ନୀତି ନିର୍ଦ୍ଧାରଣ ହଉ କି ଯେଉଁଟା ଗୋଟେ।
Even if the tourism minister wants, ସେ କୌଣସି ଜିନିଷ କଣ୍ଟିନ୍ୟୁ କରିପାରୁନାହାନ୍ତି, କାହିଁକିନା ନେକ୍ସଟ ଅଫିସର ଆସିଲେ ସେ ଟୁରିଜିମ୍ ସବଜେକ୍ଟ, ଓଡ଼ିଶାର ଷ୍ଟାଟସ୍ କ'ଣ vis-a-vis rest of India, ସେଇଟା ବୁଝିବାକୁ ତାଙ୍କୁ 2-3 ମାସ ଲାଗିଯାଉଛି, ସେତେବେଳେ ବଦଳି ଯାଉଛନ୍ତି। ସୋ ସେଥିପାଇଁ ଆମେ କହୁଛୁ ଯଦି ଟୁରିଜିମ୍ ଡେଭଲପମେଣ୍ଟ ଅଥରିଟି କ୍ରିଏଟ୍ କରାଯାଉ ୱିଥ୍ 5 ଇୟର୍ ଟେନ୍ୟୁର୍, ତାଙ୍କୁ ଟାର୍ଗେଟ୍ ବି ଦିଆଯାଉ। ଆଜି ଯଦି ଆମେ 10 ଜଣ ଟୁରିଷ୍ଟ ଆସୁଛନ୍ତି, ତୁମେ 5 ବର୍ଷ ଭିତରେ ତୁମେ 50 ଜଣ ଟୁରିଷ୍ଟ ଆଣିପାରିବ କି? ଟାର୍ଗେଟ୍ ଦିଆହେବ ୱିଥ୍ ବଜେଟ୍।
ଆଚ୍ଛା,
ଆଉ ଯଦି ଆଚିଭ୍ ନ କରିଦେଲେ ତାହେଲେ 5 ବର୍ଷର ପୁଣି ଆଉ 5 ବର୍ଷ ଏକ୍ସଟେନସନ୍ ସରକାର ଦେଇପାରିବେ, କିନ୍ତୁ ଆଚିଭ୍ ନ କଲେ throw that authority out, throw that body out, ଭାଙ୍ଗି ଦିଆଯାଉ, ନୂଆ କରାଯାଉ।
ଭାଙ୍ଗି ଦିଆଯାଉ ସେଟା, ଆଉ ନୂଆ କରାଯାଉ। ହଁ
ସେଇଟା ଯଦି ହେଇଯିବ ତାହେଲେ 5 ବର୍ଷ ପାଇକି ଆମ ପଲିସି ସବୁ କଣ୍ଟିନ୍ୟୁଟି ରହିବ।
ହଁ ହଁ
2016ରେ ଆମର 2015ରେ ଇଣ୍ଡଷ୍ଟ୍ରିଆଲ ପଲିସି ବାହାରିଲା, 2016ରେ ଟୁରିଜିମ୍ ପଲିସି ବାହାରିଲା, ଏଇଟା 2019 ହେଲାଣି।
ହଁ ହଁ, 2016 ପରିସ୍ଥିତି। ହଁ
କେତେ ଜଣ ସେକ୍ରେଟାରୀ ବଦଳିଲେଣି, କେତେ ଜଣ ଡାଇରେକ୍ଟର ବଦଳିଲେଣି, କିନ୍ତୁ ଟୁରିଜିମ୍ ଯେଉଁ ପଲିସିର ଯେଉଁ ଇନସେଣ୍ଟିଭ୍ସ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି।
ହଁ,
ଯେଉଁ କଣ୍ଟିନ୍ୟୁଟି ନ ରହିବା ଦ୍ୱାରା ଟୁରିଜିମ୍ର ଯେଉଁ ଡେଭଲପମେଣ୍ଟ ହେବ କଥା ସେଇଟା ହେଇପାରୁନାହିଁ।
ନାହିଁ।
ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ tourism development authority for 5 year tenure period ରହୁ, ଯେଉଁଥିପାଇଁ କି ସିନିୟର ଅଫିସର୍ସ ବି ରୁହନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ 5 ବର୍ଷ କମ୍ ସେ କମ୍ ରୁହନ୍ତୁ।
ହଁ ହଁ, ଆଜି ଯେମିତି ଆଜି ଶେଷ ଦିନ ଯେଉଁ ଆନ୍ତର୍ଜାତିକ ଆଲୁମିନିୟମ ସମ୍ମିଳନୀ ହେଲା, ଏଥିରେ ବହୁତ ହୋଟେଲ ଭର୍ତ୍ତି ଅଛି ଏବଂ ବିଦେଶୀ ବହୁତ ଆସିଛନ୍ତି ଯେଉଁମାନେ ଡେଲିଗେଟ୍ସ। ତ ଆମେ ଯେଉଁ କନଫରେନ୍ସ ଟୁରିଜିମ୍, ଯେଉଁଟା ସମ୍ମିଳନୀ ଜନିତ ପର୍ଯ୍ୟଟକଙ୍କୁ ଆଣିବା ପାଇଁକା କିଛି ସରକାର ପ୍ରାବଧାନ କରିଛନ୍ତି କି?
ଏଟାକୁ କୁହନ୍ତି MICE tourism, meetings, incentives, conferences and exhibitions.
ହଁ, ମାଇସ୍ ଯେଉଁଟା କହୁଛନ୍ତି। ହଁ
ଏଇଟା ପୃଥିବୀ ସାରା ଏଇଟା ହେଉଛି ଗୋଟେ ବଡ଼ ଟୁରିଜିମ୍ ସେଗମେଣ୍ଟ, ଯେଉଁଟାକୁ ଆମେ ଇଜିଲି ଟ୍ୟାପ୍ କରିପାରିବା।
ହଁ
ଆମର ଯେତିକି ହୋଟେଲ୍ସ ଅଛି ଭୁବନେଶ୍ୱର ସ୍ପେଶାଲି, ଭଲ ଭଲ ବ୍ୟାଙ୍କୱେଟ୍ ହଲ୍, ଭଲ ଭଲ କନଫରେନ୍ସ ହଲ୍ସ, କନଫରେନ୍ସ ଫାସିଲିଟି ସବୁତକ ରହିଛି। କିନ୍ତୁ ଆମେ ଯେତେବେଳେ କମ୍ପେୟାର କରୁ ହାଇଦ୍ରାବାଦକୁ, ତାଙ୍କର କନଭେନସନ୍ ସେଣ୍ଟର ଯେଉଁଟା ଅଛି, ନୋଭୋଟେଲ୍ କନଭେନସନ୍, ଏକା ସାଙ୍ଗରେ 5 ବର୍ଷ 5000 ଲୋକ ବସିପାରିବେ।
ହଁ, ଆଚ୍ଛା।
ତ ସେଥିପାଇଁ କି ଆମେ ସରକାରକୁ, ଚିଫ୍ ମିନିଷ୍ଟରଙ୍କୁ ବି ପ୍ରପୋଜାଲ୍ ଦେଇଥିଲୁ, ଏଠି ଯେ ଗୋଟେ ମେଗା କନଭେନସନ୍ ସେଣ୍ଟର କରାଯାଉ।
ମଝିରେ ଗୋଟେ ସରକାର ବି ଚିନ୍ତା କରୁଥିଲେ।
2014ରେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଇନାଗୁରେସନ୍ ଫାଉଣ୍ଡେସନ୍ ଷ୍ଟୋନ୍ CM ଦେଇଥିଲେ, ଯେଉଁଥିରେ ସିଏ ମେଗା ଟୁରିଜିମ୍ କନଭେନସନ୍ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ହଁ ହଁ, କରିବ ବୋଲି। ହଁ, କାହିଁକି?
ସେଇ ଯେଉଁ ଜାଗାରେ ଦେଇଥିଲେ ଫାଉଣ୍ଡେସନ୍ ଷ୍ଟୋନ୍, ପଛରେ ଜଣାପଡ଼ିଲା ଯେ ସେଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ, ଜନତା ମଇଦାନଟା ସେଟା ହେଉଛି ଫରେଷ୍ଟ ଲ୍ୟାଣ୍ଡ, ସେଥିପାଇଁ ପରମିସନ୍ ମିଳିଲାନି।
ଆଚ୍ଛା,
ସେଥିପାଇଁ ସରକାରଙ୍କ ପାଖରେ I think file process ହେଉଛି ଯେ ଫର୍ ନ୍ୟୁ ଆଉ ଗୋଟେ ଅଲଗା ଜାଗାରେ କରିବାକୁ।
ଅନ୍ୟ ଗୋଟେ ଜାଗାରେ କରିବ ବୋଲି।
ସେ ଜାଗା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନାହିଁ, ସେଟା ପଡ଼ିଛି।
ଆଚ୍ଛା,
କିନ୍ତୁ ଯଦି ଆପଣ ଇମାଜିନ୍ କରନ୍ତୁ, ଯେମିତି ନାଲକୋର ଅବିକା ନାଲକୋ CMD ଯେଉଁଟା ଅର୍ଗାନାଇଜ୍ କଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଲୁମିନିୟମ ମିଟ୍, ଏତେ ଫରେନ୍ ଟୁରିଷ୍ଟ ଆସିଛନ୍ତି, ସେମାନେ ବୁଲି ବୁଲିକିରି ହ୍ୟାଣ୍ଡିକ୍ରାଫ୍ଟ କିଣୁଛନ୍ତି, ହ୍ୟାଣ୍ଡଲୁମ୍ କିଣୁଛନ୍ତି, ଗାଡ଼ିରେ ୟୁଜ୍ କରୁଛନ୍ତି। They are going to different tourist places of
200 300 delegates ପାଖାପାଖି ଆସୁଛନ୍ତି, 850 ଭିତରୁ ଡେଲିଗେଟ୍ସ ଅଛନ୍ତି, ବାହାରୁଛନ୍ତି ପ୍ରାୟ।
850 ଡେଲିଗେଟ୍ସରୁ ସବୁ ବାହାରୁ ଆସିଛନ୍ତି। ସେମାନେ ବୁଲି ବୁଲିକି ଓଡ଼ିଶାରେ ଅବିକା they are spending a lot of money. ସେଥିପାଇଁ ଆମର ଇନକମ୍, ଆମ ଟ୍ୟାକ୍ସି ଡ୍ରାଇଭରଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ସବୁ ରଘୁରାଜପୁର ଯାଇଥିଲେ ସବୁ।
ଏ କଥା କହିଲା ମୁଁ ଆପଣଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ପର୍ଯ୍ୟଟକ ଆସିଲେ କିଭଳି ଭାବରେ ଉପଭୋକ୍ତାମାନେ ବା ଦୋକାନୀ ବା ହୋଟେଲ କେଉଁ ଟାଇପ୍ର ଆପଣଙ୍କ ବ୍ୟୟ ସେମାନେ କରନ୍ତି, କେମିତି ଲାଭ ହୁଏ ସେମାନଙ୍କର, ଏଇଟା ଆପଣ କହିପାରିବେ?
ଟୁରିଜିମ୍ ହେଲା, this is the only subject that spreads universal brotherhood.
ହୁଁ
ସେମାନେ ଗୋଟେ ଡିଫରେଣ୍ଟ କଲଚରରୁ ଆସନ୍ତି।
ନାଇଁ, କେମିତି ପଇସାଟା, କେତେ ପଇସା ଆସିବ, କ'ଣ ହେବ ବୋଲି ଆପଣଙ୍କର ଅନୁମାନ?
ଆପଣ ଦେଖନ୍ତୁ,
ବୋଲେ ଆପଣଙ୍କର ଅଛି ମାନେ ଯେଉଁମାନେ
ଯେଉଁମାନେ ଆମେରିକାରୁ ଆସ, ମୁଁ କହିଦେଉଛି କଣ୍ଟ୍ରି ୱାଇଜ୍, ହଁ, ମାନେ କଣ୍ଟ୍ରି ୱାଇଜ୍ ଯଦି ଗୋଟେ ଆମେରିକାନ ଟୁରିଷ୍ଟ ଆସିଲା, ସେ ପର୍ ଡେ $200 ଖର୍ଚ୍ଚ କରିବ।
ଉଚ୍ଚ ବର୍ଗର ଲୋକ ଯେଉଁ ଖର୍ଚ୍ଚ କରିବେ ସେମାନଙ୍କର ଅଲଗା, ମଧ୍ୟମ ବର୍ଗର କଥା। ଆଚ୍ଛା, $200 ମାନେ ଆମ ଭାରତୀୟ ମୁଦ୍ରା ଅନୁସାରେ ସେ ପାଖାପାଖି 14,000 ଟଙ୍କା
ଆଉ ଯଦି ୟୁରୋପିଆନ୍ 14,000 ଟଙ୍କା ହୋଟେଲରେ ଖାଲି, ତା ସାଙ୍ଗରେ ଅଛି ଟ୍ରାନ୍ସପୋର୍ଟ, ଗାଇଡ଼, ତାପରେ ସିଏ ହ୍ୟାଣ୍ଡିକ୍ରାଫ୍ଟ କିଣିବ, ହ୍ୟାଣ୍ଡଲୁମ୍ କିଣିବ।
ଖାଲି ହୋଟେଲରେ। ଆଚ୍ଛା, ସେ ପୁଣି ଆଉ $200 ହେଇଯିବ।
ଯଦି କୋଣାର୍କ ମନ୍ଦିର ଗଲା ଦେଖିବାକୁ, ସେଠି ଟିକେଟ୍ ଅଛି ଫରେନର୍ସ ମାନଙ୍କ ପାଇଁ 2000 ଟଙ୍କା ଟିକେଟ୍ ଅଛି, 1000 ଟଙ୍କା ଟିକେଟ୍ ଅଛି, ଟିକେଟ୍ କାଟିଲା, ଟିପ୍ସ ବି ଦେଲା।
ହଁ, ଆଚ୍ଛା,
ସୋ ଗୋଟେ ଫରେନ୍ ଟୁରିଷ୍ଟ ଯଦି ଆମେରିକାରୁ ୟୁଏସ୍ରୁ ଆସିଲା, ତାର ଏକ୍ସପେଣ୍ଡିଚର ସେ ଆରାମସେ ଦିନକୁ 30-35 ହଜାର ଟଙ୍କା ଖର୍ଚ୍ଚ କରିବ, 30-35 ହଜାର ଟଙ୍କା ଖର୍ଚ୍ଚ କରିବ।
ଦିନକୁ 30-35 ହଜାର ଟଙ୍କା। ଆଚ୍ଛା,
ଆପଣ ଭାବି ନିଅନ୍ତୁ, ଯଦି ଆମେ ସେ ତାକୁ 20 ଦିନ ରଖିଦେଇ ପାରିଲେ,
କେତେ ପଇସା
ଗୋଟିଏ ଟୁରିଷ୍ଟ 7-8 ଲକ୍ଷ ଟଙ୍କା ଦେଇଦେଇକି ଯିବ।
ଯଦି ଆପଣଙ୍କର ୟୁରୋପ କଣ୍ଟ୍ରିରୁ ଆସିଲେ?
ସେମାନେ ଅରାଉଣ୍ଡ $150 ଖର୍ଚ୍ଚ କରିବେ।
$150 ଖର୍ଚ୍ଚ କରିବେ ସେ।
Americans are the highest spender.
ନାଇଁ, ତାପରେ ଆପଣଙ୍କର ମିଡଲ୍ ଇଷ୍ଟରୁ ଯଦି ଆସିଲେ?
ସାଉଥ ଇଷ୍ଟ ଏସିଆରୁ ସେମାନେ କହୁଛି ଅରାଉଣ୍ଡ $100 ଖର୍ଚ୍ଚ କରିବେ।
ସାଉଥ $100 କରିବେ।
କିନ୍ତୁ ବର୍ତ୍ତମାନ things have changed.
ହଁ ହଁ ହଁ,
Indian tourist domestic ମାର୍କେଟରେ ଆମର ଦେ ଆର୍ ହାଇ ସ୍ପେଣ୍ଡର୍ସ।
ଆଚ୍ଛା,
ସେମାନେ ଯାଇକି ଆମେରିକାରେ, ସେମାନେ ଯାଇକି ଫ୍ରାନ୍ସରେ, ସୁଇଜରଲ୍ୟାଣ୍ଡରେ, ୟୁରୋପରେ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ
ମାନେ ସେମାନେ ବିଦେଶ ଯାଉଛନ୍ତି, ସେଠି ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ କରୁଛନ୍ତି and they are spending more than what European spend in India.
ଆଚ୍ଛା,
So ସେଥିପାଇଁ କି ଆମେ ଯଦି ସେଭଳିଆ ହୋଟେଲ୍ସ, ରିସର୍ଟସ୍, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଦେଇପାରିବା, ଯେଉଁ 6 ମିଲିୟନ ଟୁରିଷ୍ଟ ଇଣ୍ଡିଆରୁ ବାହାରକୁ ଯାଉଛନ୍ତି, ଆମେ ଯଦି ସେଭଳିଆ infrastructure, game parks, water parks ସବୁ ଯଦି କରିପାରିବା, ତାହେଲେ ସେଇ 6 ମିଲିୟନ ଟୁରିଷ୍ଟ ଇଣ୍ଡିଆ ଭିତରେ ଆମେ ରଖିପାରିବା। ଯେଉଁ ଇଣ୍ଡିଆରୁ ଯେଉଁ ଫରେନ୍ ଏକ୍ସଚେଞ୍ଜ ସରିଯାଉଛି, ସେଟା ଇଣ୍ଡିଆ ଭିତରେ ରହିବ, ଆମ ପିପଲ ଆହୁରି ବେନିଫିଟେଡ଼ ହେବେ, ଏମ୍ପ୍ଲୟମେଣ୍ଟ ଆହୁରି ହେବ।
ହୁଁ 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 ହୁଁ,
ଗୋଟେ ହୋଟେଲ ରୁମ୍ ତିଆରି ହେଲେ 3.5ଟା ଲୋକ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, 3.5, 3.5% ଗୋଟେ ହୋଟେଲ ରୁମ୍।
ଆଚ୍ଛା, ଗୋଟେ ହୋଟେଲ ରୁମ୍
ବର୍ତ୍ତମାନ ଇଣ୍ଡିଆରେ ଅରାଉଣ୍ଡ 5 ଲକ୍ଷ ହୋଟେଲ ରୁମ୍ ତିଆରି ହେଉଛି ଭେରିୟସ୍ ପ୍ଲେସେସ୍ରେ। ଆପଣ ଇମାଜିନ୍,
ପାଖାପାଖି ତା ତ 15 ଲକ୍ଷ ପାଖାପାଖି, 22 ଲକ୍ଷ, 22 ଲକ୍ଷ ପାଖାପାଖି ଆସୁଛି।
ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ।
ହଁ, ସିଧା।
ଇଏ ତ ଖାଲି ହୋଟେଲ ଚାକିରି କଲେ, ତାପରେ ଦେଖନ୍ତୁ ମାଛ ସପ୍ଲାୟର, ଚୁଙ୍ଗୁଡ଼ି supplier, mutton supplier, prawn supplier, paneer supplier, ଆଉ ଭେଜିଟେବଲ୍ ସପ୍ଲାୟର, ଗ୍ରସରୀ ସପ୍ଲାୟର, କେତେ ଲୋକ କେତେ କ'ଣ ଗୋଟେ ହୋଟେଲ ଯିଏ ଚଳେଇବ, ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ଯେମିତି ତା ଅଣ୍ଡରରେ ଭେରିୟସ୍ ଡିପାର୍ଟମେଣ୍ଟ ରହିଛି, ଗୋଟେ ହୋଟେଲ GM ଅଣ୍ଡରରେ ସବୁ ଡିପାର୍ଟମେଣ୍ଟ ଅଛି, ଇଞ୍ଜିନିୟରିଂଠୁ ଆରମ୍ଭ କରି marketing to book keeping, house keeping, ସବୁ ପ୍ରକାର ଡିପାର୍ଟମେଣ୍ଟ ରହିଛି।
ହଁ, ତାପରେ ଅନ୍ୟାନ୍ୟ।
ଗୋଟେ ହୋଟେଲରେ, ଗୋଟେ ଷ୍ଟୋରରେ ଆପଣ ଯଦି ବସିଯିବେ, ତା ଷ୍ଟୋର କମ୍ପ୍ୟୁଟର ଖୋଲିଦେଲେ କମ୍ ସେ କମ୍ 3000 ଆଇଟମ୍ କିଣା ହେଉଛି। ତ ସେତିକି 3000 ସପ୍ଲାୟର ଗୋଟେ ହୋଟେଲରେ ଲାଗିଛନ୍ତି। ଆପଣ ଇମାଜିନ୍ କରନ୍ତୁ, ଯଦି ଓଡ଼ିଶାରେ ଆମେ ଯଦି ସେଇ ରେସ୍ରେ କମ୍ପିଟ୍ କରିକି ଆମେ ଯଦି 25-30 ହଜାର ହୋଟେଲ ରୁମ୍ସ ଖାଲି କ୍ରିଏଟ୍ କରିଦେଉ, ଓଡ଼ିଶାରେ ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟ ହଉ କି ସେ ମାଓବାଦୀ ହଉ, କିଏ ମାଓବାଦୀ ରହିବେନି, ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇଯିବେ ସେଇ ଏରିଆରେ।
କେତେ ହେବ?
ଆପଣ ଦେଖନ୍ତୁ, ଦାରିଙ୍ଗବାଡ଼ି କି ଫୁଲବାଣୀ ଏରିଆ, ଯେଉଁଠି ଯେଉଁଠି ମାଓବାଦୀ ଏରିଆ ରହିଛି, ସେଇଠି ଭଲ ଭଲ ହୋଟେଲ କରିଦିଅନ୍ତୁ, ସେମାନେ ସେଇଠି ଏମ୍ପ୍ଲୟମେଣ୍ଟ ପାଇଯିବେ। ଆଉ
ମାଓବାଦୀ ହିଁ ଖତମ ହେଇଯିବ,
unemployment problem will be totally solved,
ମାନେ ବେକାରୀ ସମସ୍ୟାର ସମାଧାନ ହେଇଯିବ ବୋଲି କହୁଛନ୍ତି।
ସମାଧାନ ହେଇଯିବ।
ଓଡ଼ିଶାରେ ଗୋଟେ ବହୁତ ବଡ଼ ବୃହତ ପ୍ରକଳ୍ପ ଚିନ୍ତା କରିଥିଲା, ପର୍ଯ୍ୟଟନ କ୍ଷେତ୍ରରେ ଚିନ୍ତା କରାଯାଇଥିଲା ଏବଂ ତାକୁ ମଧ୍ୟ ଗୋଟେ ରୂପ ବି ଦିଆଯାଇଥିଲା, ଶାମୁକା ପ୍ରକଳ୍ପ। ତାର ସ୍ଥିତି କ'ଣ?
ଦେଖନ୍ତୁ, ଶାମୁକାଟା ସେଟା ପ୍ରାଇଭେଟ୍ ଲ୍ୟାଣ୍ଡ 800-900 ଏକର ଗଭର୍ଣ୍ଣମେଣ୍ଟ ଆକ୍ୱାୟାର କରିଛନ୍ତି। ଜାନୁଆରୀ 25 ତାରିଖ ଦିନ CRZ clearance ପାଇଁକି ଫାଇଲ୍ ଯାଇଥିଲା ଦିଲ୍ଲୀରେ। I think ସେଟା ହେଇଯାଇଥିବ।
ହୁଁ ହୁଁ ଆପଣଙ୍କ ଯେଉଁ କୋଷ୍ଟାଲ ରେଗୁଲେସନ ଜୋନ୍ ଯେଉଁ ଆକ୍ଟ ଅନୁସାରେ।
ଯଦି ହେଇ 800 900, ହଁ, CRZ, ତ ସେଟା ହେଇଗଲେ 800-900 ଏକରରେ କମ୍ ସେ କମ୍ 30-35ଟା ଭଲ ହୋଟେଲ୍ସ ଆସିପାରିବ।
ଆଚ୍ଛା, ହଁ ହଁ
ତାପରେ ଅବିକା ଗଭର୍ଣ୍ଣମେଣ୍ଟଙ୍କର ମେନ୍ ଫୋକସ୍।
ହଁ ହଁ କ'ଣଟା ରହୁଛି?
କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହୁଛି, ସରକାରୀ ବାବୁମାନେ ଭାବୁଛନ୍ତି ଏଇ ଜମି ଗୁଡ଼ାକୁ ଅକ୍ସନ୍ କରିଦେଲେ ବହୁତ ଟଙ୍କା ପାଇବେ।
ଆଚ୍ଛା,
କିନ୍ତୁ ଅକ୍ସନ୍ କଲେ କେହି ଆସୁନାହାନ୍ତି। ଭୁବନେଶ୍ୱରର 10ଟା ଲ୍ୟାଣ୍ଡ ପାର୍ସଲକୁ ସେମାନେ ଅକ୍ସନ୍ କଲେ, ମୋଟେ 5 ଜଣ ଆପ୍ଲାଏ କଲେ, ସେ ବି ବିଲ୍ଡର୍ସ, କାରଣ ହୋଟେଲ ଲାଇନ୍ରେ ଏତେ ପ୍ରଫିଟେବଲ୍ ନୁହଁ।
ହଁ ହଁ ଆଚ୍ଛା, ହୁଁ
ସେଥିପାଇଁ ସେମାନେ ଯଦି ଡିସିସନ୍ ନିଅନ୍ତି ଯେ ଲ୍ୟାଣ୍ଡ ସେମାନେ ଦେବେ 7 ବର୍ଷ ଇନଷ୍ଟଲମେଣ୍ଟ କି 8 ବର୍ଷ ଇନଷ୍ଟଲମେଣ୍ଟ, ଯେଉଁଟା ଜେବି ପଟ୍ଟନାୟକ କରିଥିଲେ, ଇନଷ୍ଟଲମେଣ୍ଟ ଦେଇଥିଲେ, କମ୍ ରେଟ୍ରେ ବି ଲ୍ୟାଣ୍ଡ ଦେଇଥିଲେ।
ହଁ ହଁ
ଯେତେବେଳେ ଆପଣ ବିଶ୍ୱାସ କରିପାରିବେନି, 80 ମସିହାରେ ଜେବି ପଟ୍ଟନାୟକ ଯେତେବେଳେ ଯାଇଥିଲେ ମିଷ୍ଟର MS ଓବରାୟକୁ ତାଙ୍କୁ ଇନଭାଇଟ୍ କରିବାକୁ, ଓଡ଼ିଶାରେ ଓବରାୟ ହୋଟେଲ କରିବାକୁ, ସେ ମନା କଲେ, କହିଲେ ଓଡ଼ିଶାରେ କ'ଣ ଅଛି, ମୁଁ କାହିଁ କରିବି, ମୋତେ ଆଟ୍ରାକ୍ସନ୍ କ'ଣ?
ହଁ, ଯେଉଁ ଓବେରୟ ହୋଟେଲଟା ଯେଉଁଟା ଏବେ ଟ୍ରାଇଡେଣ୍ଟ ହେଇଛି ଫାଇଭ୍। ହଁ ହଁ
ଜାନକୀ ବାବୁ କହିଲେ ମୁଁ ତୁମକୁ ଜମି ଫ୍ରି ଅଫ୍ କଷ୍ଟ ଦେବି।
ହଁ
17 ଏକର ଜମି 17 ଟଙ୍କାରେ ରେଜିଷ୍ଟ୍ରେସନ୍ କଲେ, ଓବରାୟ ଆସିଲା।
ହଁ।
ବର୍ତ୍ତମାନ ଯଦି ସରକାର କହିବ ଆଗ ଆମେ ଇନକମ୍ କରିଦେବୁ ଲ୍ୟାଣ୍ଡ ଅକ୍ସନ୍ କରିକି, ଏଣ୍ଟରପ୍ରିନିୟର ଆସିବେନି। ଯଦି ଏଣ୍ଟରପ୍ରିନିୟର ଦରକାର, ଆପଣ ଏଣ୍ଟରପ୍ରିନିୟରକୁ ତାକୁ ଆଲାଉ କରନ୍ତୁ ଇନଭେଷ୍ଟମେଣ୍ଟ। ସେ ଟଙ୍କା ଆଣିଲେ ତାର ଯଦି 20% ମାର୍ଜିନ୍ ଅଛି ନା, ସେ 20% ଆଣିକି ଇନଭେଷ୍ଟମେଣ୍ଟ 20% ଲଗେଇଲେ 80% ବ୍ୟାଙ୍କ ଦେବ।
ଏଥିରେ କିଛି ଆପଣ ଦେଖୁଛନ୍ତି କି ଗୋଟେ ଯଦି ସରକାର ଫ୍ରିଲି ଦେଇଦେବ, ମୁକ୍ତରେ ଦେଇଦେବ?
ଫ୍ରିଲି ନାହିଁ, ଇନଷ୍ଟଲମେଣ୍ଟରେ ଫ୍ରିଲି ଦେଇଦେଲେ ତ ସବୁ।
ନାଇଁ, ଏଥିପାଇଁ ଗୋଟେ ରାଜନୈତିକ ସହମତିର ଆବଶ୍ୟକତା ଅଛି, କାହିଁକିନା ବିରୋଧୀ ଦଳ କହିବେ ଯେ ଏଥିରେ କିକ୍ ବ୍ୟାକ୍ ହେଲା ବୋଲି।
ୟେସ୍,
ଏଇ ଭୟଟା ରହୁଛି ସରକାରଙ୍କର।
ଏ ନିଶ୍ଚୟ ଥିବ, ସେ ଯାହା ବି ଥାଉ, କିନ୍ତୁ ସେ ଭୟ ରହିଲେ ଉନ୍ନତି ହେଇପାରୁନି ନା।
ହଁ, ଆଚ୍ଛା,
ଆମେ ଡେଭଲପମେଣ୍ଟଟାକୁ ଦେଖିବା, ଓଡ଼ିଶାର ଉନ୍ନତିଟାକୁ ଦେଖିବା। ଇଣ୍ଡଷ୍ଟ୍ରି ଯଦି ହୋଟେଲ ଇଣ୍ଡଷ୍ଟ୍ରି ହେବ, ଆପଣ ଲ୍ୟାଣ୍ଡ କେରଳରେ କାହିଁକି ହେଇଛି ଗ୍ରୋଥ୍?
ହୁଁ,
କେରଳରେ land is available at concessional rate, 7 ବର୍ଷ ଇନଷ୍ଟଲମେଣ୍ଟ ରିପେମେଣ୍ଟ।
ଆଚ୍ଛା।
ସୋ ସେ ଏତେ ହୋଟେଲ ହେଇଗଲା।
ତାର ତ ଆପଣ କହିବା କଥା ଯେଉଁ ଭାରତବର୍ଷରେ ଯେତେକ ରାଜ୍ୟରେ ପର୍ଯ୍ୟଟନର ଅଭିବୃଦ୍ଧି ହେଇଛି, ସେ ରାଜ୍ୟର ପର୍ଯ୍ୟଟନ ନୀତିକୁ ଆପଣେଇବାର କଥା ଏବଂ ସେ ଅନୁସାରେ ଆମର ନୂଆ ପର୍ଯ୍ୟଟନ ନୀତି କରି ଯଦି ଆଗକୁ ବଢ଼ିବା, ତାହେଲେ ପର୍ଯ୍ୟଟନ ନିଶ୍ଚିତ ଭାବରେ ବଢ଼ିବ।
ନାଇଁ, ଆମର ଯେଉଁ ପଲିସିଟା
ହୁଁ
ହେଇଛି ଯେ land will be given at industrial rate, କିନ୍ତୁ ସଡନଲି ଭୁବନେଶ୍ୱର ଭିତରେ ଯେତେବେଳେ ସେମାନେ ଜମି
ହଁ। ଯଦି ନାଇଁ ପର୍ଯ୍ୟଟନଟାକୁ ଇଣ୍ଡଷ୍ଟ୍ରି ଘୋଷଣା କରାଗଲା, ତାହେଲେ ଇଣ୍ଡଷ୍ଟ୍ରି ରେଟ୍ରେ କାହିଁ ନ ହେବ?
ନ ହେଇକିରି ଗୋଟେ ଲାଷ୍ଟ ଡିସିସନ୍ ମୋମେଣ୍ଟରେ ଡିସିସନ୍ ଚେଞ୍ଜ ହେଇଗଲା।
ହୁଁ ହୁଁ
ଏମିତି ଯଦି ହେବ ତ ଗୋଟେ ଷ୍ଟାବିଲିଟି ପଲିସିଟା ଯଦି ଡିଭିଏଟ୍ ହେବ ଫ୍ରମ୍ ଟାଇମ୍ ଟୁ ଟାଇମ୍, ଏଣ୍ଟରପ୍ରେନିୟର ମାନଙ୍କର, ଇନଭେଷ୍ଟର୍ସ ମାନଙ୍କର କନଫିଡେନ୍ସ ଲୋ ହେଇଯିବ।
ହୁଁ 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 ହୁଁ। ଆଉ ଗୋଟେ କଥା ହେଲା ଯେ ଆମର ଯିଏ ଆମ ରାଜ୍ୟର ଯେଉଁମାନେ ହୋଟେଲ ଧରନ୍ତୁ, ଆପଣଙ୍କର ବି ଗୋଟେ ସ୍ୱସ୍ତି ହୋଟେଲ ଗ୍ରୁପ୍ ଅଛି, ସେମିତି ବହୁତ ହୋଟେଲ ଅଛି ଯେଉଁମାନେ କି ଯେଉଁ ବ୍ରାଣ୍ଡେଡ଼ ହୋଟେଲ ଅଛି, ସେ 3 ଷ୍ଟାର ହଉ, 2 ଷ୍ଟାର ହଉ, 4 ଷ୍ଟାର ହଉ, ସେମାନଙ୍କ ସହିତ କିଛି ବୁଝାମଣା କରି ହୋଟେଲ ଟାକୁ ବଢ଼େଇ ବୃଦ୍ଧି କରିପାରିବେନି କି?
ଡେଫିନେଟଲି ହେବ।
ହୁଁ
ଗୋଟେ ଧରନ୍ତୁ ହାୟତ ରିଜେନ୍ସି ହଉ କି welcome ଗ୍ରୁପ୍ର ହଉ କି ଏନି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼,
ହୁଁ ହୁଁ। ହାୟତ ରେଜେନ୍ସିଟା ଆପଣଙ୍କର 5 ଷ୍ଟାର ହୋଟେଲଟା, ସେଇଟା ତ ଅଲଗା।
କେଉଁଟା ସେ ସବୁ ଫାଇଭ୍ ଷ୍ଟାର ହୋଟେଲ, ସେମାନେ ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ଼ସ୍ ଅଛି, ସେଇ ଯେଉଁ ଷ୍ଟାଣ୍ଡାର୍ଡ଼କୁ ଆଡ଼ହେୟାର କରିକିରି ଲୋକାଲ ଏଣ୍ଟରପ୍ରେନିୟର, ଯେମିତି ଅବିକା ତାଜ ଭିଭାନ୍ତା ହେଲା, It's a very welcome sign.
ହାୟତ ରେଜେନ୍ସି ଦେନ୍ ଫାଇଭ୍। ହଁ ହୁଁ ହୁଁ
Fortune Hotels ଆସିଲା, ସେମାନଙ୍କୁ welcome କରିବା ଦରକାର।
ହଁ,
ଆଉ ସେମାନେ କ'ଣ କରନ୍ତି? ସେମାନେ ଫ୍ରାଞ୍ଚାଇଜ୍ ନିଅନ୍ତି, ସେମାନେ ତିଆରି କରନ୍ତିନି।
ଏକ୍ଜାକ୍ଟ। ହଁ,
ଆପଣ ହୋଟେଲ କରିଦେବେ,
ତାଙ୍କ ନାଁଟା ଦେବେ, ବ୍ରାଣ୍ଡଟା ଦେବେ ଖାଲି,
ମ୍ୟାରିଅଟ୍କୁ ଡାକନ୍ତୁ, ରାଡିସନ୍କୁ ଡାକନ୍ତୁ, ଯାହାକୁ ବି ଡାକନ୍ତୁ, ଲେମନ୍ ଟ୍ରି ଡାକନ୍ତୁ, ଆପଣ ବିଲ୍ଡିଂ ତିଆରି କରି ତାଙ୍କୁ ଦେଇଦେଲେ ସେମାନେ ମ୍ୟାନେଜ୍ କରିବେ।
ସେମାନେ ମ୍ୟାନେଜ କରିବେ, ଆମର କିଛି ସେଥିରେ ଭୂମିକା ନାହିଁ।
ସେମାନେ ଆମେ ସେଥିରେ we are ready. କିନ୍ତୁ ଏଠି ଲ୍ୟାଣ୍ଡ ମିଳିବାଟା ଅସୁବିଧା ହେଉଛି। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଇଏ ଚାର୍ଜ, ସିଏ ଚାର୍ଜ, ବହୁତ ପ୍ରକାର ହେଇକିରି ସୋ ବିଲ୍ଡରମାନଙ୍କ ପାଖରେ ଯେତେବେଳେ ଲ୍ୟାଣ୍ଡ କିଣିବାର ପଇସା ସରିଗଲା, ସିଏ ଆଉ
ନାଇଁ, ଆପଣଙ୍କ ସଂଗଠନ ତରଫରୁ ଏଭଳି କିଛି ଉଦ୍ୟମ କରାଯାଉଛି କି ଅନ୍ୟ ଯେଉଁ ବ୍ରାଣ୍ଡେଡ଼ ଗ୍ରୁପ୍ ସହିତ କଥାବାର୍ତ୍ତା କରି ଆମର ଯେଉଁମାନେ?
ବ୍ରାଣ୍ଡେଡ଼ ଗ୍ରୁପ୍ ମାନେ ବର୍ତ୍ତମାନ ତାଙ୍କର ଅଲ୍ ଓଭର ଇଣ୍ଡିଆ ତାଙ୍କର ବ୍ରାଣ୍ଡ ଏଷ୍ଟାବ୍ଲିଶ ହେଇଗଲାଣି। ସମସ୍ତେ ଅବିକା ଅନେଇଛନ୍ତି ଓଡ଼ିଶାକୁ ଆସିବାକୁ।
ଆଚ୍ଛା,
କିନ୍ତୁ ଆମେ ସେଇ ପ୍ରକାର ବିଲ୍ଡିଂ ତିଆରି କରିବା ଦରକାର ତାଙ୍କ ସ୍ପେସିଫିକେସନ୍ ହିସାବରେ।
ତାର ଅର୍ଥ ଆପଣ କହିବାର କଥା ଯେ ଓଡ଼ିଶା ସରକାର ଟିକେ ସଂସ୍କାର ଆଣିବା ଦରକାର, ଟିକେ ଉଦାର ନୀତି ଆଣିବା ଦରକାର, ଯଦ୍ୱାରା କି ପର୍ଯ୍ୟଟନର ବିକାଶ ହେବ। ତେବେ ଏ ସମ୍ପର୍କ ହଁ ଆଉ ଟିକେ ଆଗକୁ ବଢ଼ିବା ଦରକାର।
ବର୍ତ୍ତମାନ ସରକାର ସେୟା କରୁଛନ୍ତି, କିନ୍ତୁ ଆଉ ଟିକେ ଆଗ୍ରେସିଭଲି କରିବା ଦରକାର।
ତ ଏ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ଛୋଟ ବିରତି। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଥିଲେ ଓଡ଼ିଶାରେ ପର୍ଯ୍ୟଟନ, ମୋ ଓଡ଼ିଶାର ଉନ୍ନତି କେମିତି ହେବ। ମୋ ଓଡ଼ିଶାର ଉନ୍ନତି ହେବ ବିଭିନ୍ନ କ୍ଷେତ୍ରରେ ଯଦି ଆମେ ଅଗ୍ରସର କରିବା, ସେ ପର୍ଯ୍ୟଟନ ହେଉ, ସେ କୃଷି ହେଉ, ସେ ଶିଳ୍ପ ହେଉ, ଏ କ୍ଷେତ୍ର ଗୁଡ଼ିକରେ କେମିତି ଓଡ଼ିଶା ଆଗେଇବ ସେଇଟା ଆମ ଆଗରେ ଗୋଟେ ବଡ଼ ଆହ୍ୱାନ। ଏ ଆହ୍ୱାନକୁ ସ୍ୱୀକାର କରି କିଛି ଉଦ୍ୟୋଗୀ ଆଗକୁ ପାଦ ନେଇଛନ୍ତି, ପାଦ ବଢ଼େଇଛନ୍ତି, କିନ୍ତୁ ସେ ଝୁଣ୍ଟୁଛନ୍ତି ମଧ୍ୟ। କାହିଁକି ଝୁଣ୍ଟୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ। ଶ୍ରୀ ମହାନ୍ତି, ଆପଣ ଯେତେବେଳେ ହୋଟେଲ ପ୍ରୋଜେକ୍ଟ ଆରମ୍ଭ କଲେ କି ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ? କାରଣ ଆପଣ ଯେତେବେଳେ 33 ଦଶନ୍ଧି ଧରି ଆପଣ ଏ ହୋଟେଲ ଶିଳ୍ପରେ ଅଛନ୍ତି, ଆପଣ ପ୍ରଥମେ ଯେଉଁ ଷ୍ଟେସନ ପାଖରେ ଯେଉଁ ଷ୍ଟେସନ ସ୍କୋୟାରରେ ସ୍ୱସ୍ତି ଆରମ୍ଭ କଲେ, ତାପରେ ସ୍ୱସ୍ତି ପ୍ରିମିୟମ କଲେ, କି ପ୍ରକାରର ଆପଣଙ୍କର ଯେଉଁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ?
ସ୍ୱସ୍ତି ପୁରୁଣା ଯେତେବେଳେ ସ୍ୱସ୍ତି ଗ୍ରାଣ୍ଡ ଯେତେବେଳେ ଆରମ୍ଭ କଲେ, ସେତେବେଳେ ବହୁତ ପ୍ରକାର ଅଲଗା ପ୍ରକାର ପ୍ରୋବ୍ଲେମ୍ସ ଥିଲା। ସେମାନେ ସେତେବେଳେ ସିମେଣ୍ଟ ବି ମିଳୁନଥିଲା, ରେଷ୍ଟ୍ରିକ୍ଟେଡ଼ ଆଇଟମ୍ ଥିଲା। ଇଭିନ୍ ଟେଲିଫୋନ୍ କନେକ୍ସନ୍ସ ବି ରେକମେଣ୍ଡେସନ୍ ନହେଲେ ଟୁରିଜମ୍ ମିନିଷ୍ଟରର କରିବେ।
ମାନେ ମେମ୍ବର ପାର୍ଲାମେଣ୍ଟ କରିବେ କି?
ସୋ ଗୋଟେ ଫୋନ୍ ଲାଇନ୍ ମିଳୁନଥିଲା, ଗ୍ୟାସ୍ ଲାଇନ୍ ବି ମିଳୁନଥିଲା।
ହଁ ହଁ
80 ମସିହାରେ ଭୁବନେଶ୍ୱରରୁ ଦିଲ୍ଲୀ ଏରୋପ୍ଲେନ୍ ବି ନଥିଲା, ଟ୍ରେନ୍ରେ ଯିବା ଆସିବା କରୁଥିଲୁ।
ହଁ
ସେ ଜେବି ପଟ୍ଟନାୟକ ଆସିଲା ପରେ ଆମେ ଯେତେବେଳେ 81 82 ମସିହାରେ ତାଙ୍କୁ ରିକ୍ୱେଷ୍ଟ କଲୁ, ସିଏ ଯାଇକି ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ସାଙ୍ଗରେ କଥାବାର୍ତ୍ତା କଲେ। ସେ ସେତେବେଳକୁ ଗୋଟେ ଫ୍ଲାଇଟ୍ ହେଲା ବାରାଣାସୀ ବାଟରେ ଦିଲ୍ଲୀ ବାରାଣାସୀ ଭୁବନେଶ୍ୱର, ୱିକଲି 3 ଦିନ।
ହଁ
ସେଥିରେ ବି ଫରେନ୍ ଟୁରିଷ୍ଟ ଭର୍ତ୍ତି ହେଇଗଲେ, କାହିଁକିନା ସେଇଟା ବାରାଣାସୀକୁ ବହୁତ ଫରେନ୍ ଟୁରିଷ୍ଟ ଆସୁଥିଲେ, କନେକ୍ଟିଭିଟି ଭୁବନେଶ୍ୱର, ଭୁବନେଶ୍ୱରରୁ କାଲକାଟା ହେଇକି ପଳାଉଥିଲେ, ବଢ଼ିଯାଇଥିଲା ଟୁରିଜମ୍।
ଯାଉଥିଲା
ସୋ ସେତେବେଳର ଅସୁବିଧାଟା ବର୍ତ୍ତମାନ ସେସବୁ ଅସୁବିଧା ନାହିଁ। ବର୍ତ୍ତମାନ ବି କୌଣସି ଅସୁବିଧା ନାହିଁ। ସେତେବେଳେ finance was a big problem. ସେତେବେଳକୁ ମେଜର ହୋଟେଲ୍ସକୁ ଫାଇନାନ୍ସ କଲେ ଇପିକଲ, OSFC, ସରକାରୀ ସଂସ୍ଥା।
ସରକାରୀ ସଂସ୍ଥା
ବ୍ୟାଙ୍କସ୍ ବି ଆଗକୁ ଆସୁନଥିଲେ।
ଆସୁନଥିଲେ,
ସେ ବିବେକ ପଟ୍ଟନାୟକ ଥିଲେ MD ଇପିକଲ, ମୋ ମନେ ପଡ଼ୁଛି, ଆଉ ଗିରୀଶ ପାତ୍ର ଥିଲେ OSFCରେ, LI Parija ଥିଲେ finance secretary.
ଇପିକଲ। ହୁଁ ହୁଁ
They were gem of people. ସେମାନେ ବିବେକ ପଟ୍ଟନାୟକ ତ ଲୋନ୍ଟା ଟଙ୍କାଟେ ଲୋନ୍ ଡିସବର୍ସମେଣ୍ଟ କି ନେକ୍ସଟ ଡେ ଆସିକି ସେ ଦେଖିବେ ସେ ଟଙ୍କାଟା ଲାଗିଛି କି ନାହିଁ କାମରେ।
ହଁ
ତ ସେଭଳି ଅଫିସର୍ସ ସେତେବେଳେ ଥିଲେ। ବର୍ତ୍ତମାନ ଫାଇନାନ୍ସର କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ ବର୍ତ୍ତମାନ ବ୍ୟାଙ୍କ ଆପଣଙ୍କ ପଛରେ ଗୋଡ଼େଇବ ଯଦି ଆପଣ ଖର୍ଚ୍ଚ କରିବେ।
ବ୍ୟାଙ୍କ ଗୁଡ଼ା ତ ବି ଗୋଡ଼େଇଛନ୍ତି, ତାଙ୍କ ପାଖରେ ଏତେ ପଇସା ଅଛି, ସେ ଫୋନ୍ ଉଠିଲା। ସେତେବେଳେ ତ ଆମେ 17-18% ସୁଧ ଦେଉଥିଲୁ, ବର୍ତ୍ତମାନ 8.5% ସୁଧରେ ମିଳୁଛି ଟଙ୍କା, ଆଉ ଯେତେ ଟଙ୍କା ନେଇପାରିବ।
ହଁ
କିନ୍ତୁ ସେଥିପାଇଁ କି 20% ଯେଉଁ ମାର୍ଜିନ୍ ଆଣିବା କଥା।
ହଁ
ବର୍ତ୍ତମାନ this is the best time for Odisha to grow.
ହଁ
ଯଦି ଏମାନେ ଲ୍ୟାଣ୍ଡଟାକୁ ସହଜରେ ଯୋଗାଇ ଦିଅନ୍ତି ଆଣ୍ଡ ପ୍ଲାନିଂ ଅଥରିଟିଜ୍ ଜଲ୍ଦି ଜଲ୍ଦି ପ୍ଲାନ୍ ପାସ୍ କରନ୍ତେ, CRZ clearance ମିଳନ୍ତା, ଫାୟାର ଲାଇସେନ୍ସ ଜଲ୍ଦି ହେଇଯାଆନ୍ତା, ତାହେଲେ ଏଇଟା ହେଉଛି ଏଇ 3-4 ବର୍ଷ ଭିତରେ ଆମେ ମାନେ I think 30-40 ହଜାର ରୁମ୍ ବି ଆସିଯାଇପାରିବ, ଖୁସିରେ ଆସିଯାଇପାରିବ।
ହଁ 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 ଏ ମଝିରେ ଯେଉଁ ଆମର ଅର୍ଥନୈତିକ ମାନ୍ଦାବସ୍ଥା ଥିଲା, ସେଥିରେ ଆପଣଙ୍କର ପର୍ଯ୍ୟଟକମାନେ ଆସିଲେନି, ତେଣୁ ଆପଣ କି ସମସ୍ୟା ସମ୍ମୁଖୀନ କରିଥିଲେ କି?
ଆମେ ଫେସ୍ କରୁଥିଲୁ, କିନ୍ତୁ ସେ ପିରିୟଡ଼ is over. ବର୍ତ୍ତମାନ ଭୁବନେଶ୍ୱର is international airport.
ହୁଁ ହୁଁ
ଆମର ଡାଇରେକ୍ଟଲି ମାଲେସିଆକୁ, ଥାଇଲାଣ୍ଡକୁ, ବ୍ୟାଙ୍କକକୁ ଫ୍ଲାଇଟ୍ସ ହେଇଗଲାଣି।
ହୁଁ
ଅବିକା ଏଇ ଜାନୁଆରୀ 6 ତାରିଖରେ ଆମକୁ ମିଳିଗଲା ଇ ଭିସା, ଇଲେକ୍ଟ୍ରୋନିକ୍ ଭିସା।
ହୁଁ ଆରମ୍ଭ ହେଇଗଲା।
ଲୋକ ଘରେ ବସିକି ବି ସେ ଓଡ଼ିଶାକୁ ଆସିବା ପାଇଁ ଭିସା କରିପାରିବ। ସୋ ଏଇ ସବୁ ଆଡ଼ଭାଣ୍ଟେଜ୍ର ଆମକୁ ଫୁଲ୍ ଫାଇଦା ଉଠାଇବାର ଅଛି। This is the best time ଯେ ଓଡ଼ିଶା ଅବିକା ଉଠିଯିବାର ଅଛି।
ହୁଁ ହୁଁ ନାଇଁ, ଆପଣ ଯେତେବେଳେ ଗୋଟେ ଚିଲିକାରେ ପ୍ରକଳ୍ପଟା କଲେ, ବର୍ତ୍ତମାନ ଚିଲିକାରେ ଆପଣଙ୍କର ହୋଟେଲ ଗୋଟେ ଆରମ୍ଭ କଲେ, ସେଟା କି ପ୍ରକାର ସମସ୍ୟା ସମ୍ମୁଖୀନ, କିଛି ଆଞ୍ଚଳିକ ସମସ୍ୟା ସମ୍ମୁଖୀନ କରୁଛନ୍ତି?
ସୋ ଯେତେବେଳେ ଆମେ ସେଠି ଜମି କିଣିଲୁ,
ହୁଁ ହୁଁ କାହିଁକିନା ଏଇଟା ସରକାରୀ ଜମି ନୁହଁ।
ସରକାରୀ ଜମି ନୁହଁ, ମୁଁ ଯେତେବେଳେ 95 ମସିହାରେ ସେ ଜାଗାରେ ଯାଇକି ଜମି କିଣିବାକୁ ଗଲି, ସେ ଗାଁ ବାଲା ଭାବିଲେ ଏ ଲୋକଟି ପାଗଳ, କାହିଁକିନା ସେଠି ସେମାନେ କିଛି କରୁନଥିଲେ, ସେ ପଡ଼ିଆ ହେଇକି ପଡ଼ିଥିଲା।
ଆଚ୍ଛା ଆଚ୍ଛା
ସୋ ସେ 9 ଏକର ଜମିକୁ 70-80 ଫ୍ୟାମିଲି, କାହାର 200 ଡେସିମାଲ, 300 ଡେସିମାଲ, ସମସ୍ତଙ୍କୁ ଏକାଠି କରିକି ନେଇକି ଜମି କିଣିବାକୁ ମୋତେ 3 ବର୍ଷ 4 ବର୍ଷ ଲାଗିଗଲା ଜମି କିଣିବାକୁ।
ହୁଁ ଲାଗି ଆଚ୍ଛା
ତାପରେ ସେମାନେ ଖୁସି ହେଇଗଲେ ଯେ ଯାହା ଆମ ପଇସାଟା ପାଇଗଲୁ, ଇଏ ଲୋକଟି କ'ଣ କରିବେ, କିଛି କରିପାରିବେନି।
ମିଳିଗଲା। ହଁ
କିନ୍ତୁ ବର୍ତ୍ତମାନ ଆପଣ ଖୁସି ଶୁଣିକି ଖୁସି ହେବେ, ମୋର ଅଧେ ଷ୍ଟାଫ୍ ସ୍ୱସ୍ତି ଚିଲିକା ରିସର୍ଟରେ ସେ ଗାଁର ଲୋକ କାମ କରୁଛନ୍ତି।
ହୁଁ ମାନେ
ଯେଉଁ ଫ୍ୟାମିଲି ମାନେ ଦିନକୁ ହୋଲ୍ ଡେ ଯାଇକି ବୁଲି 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 ବୁଲିକି ମାଛ ଧରୁଥିଲେ, ଦିନକୁ 50 ଟଙ୍କା ରୋଜଗାର କରୁନଥିଲେ, ସେଇ ଫ୍ୟାମିଲି ପିଲାମାନେ ଆଜି 9,000 ଟଙ୍କା 10,000 ଟଙ୍କା ଦରମା ପାଇକି ଖାଇ ପିଇକିରି, ଆଉ ଯେଉଁମାନେ ମାଟି ଉଠେଇକି ବୋଝଉଥିଲେ, ଆଜି ସେମାନଙ୍କ ଡ୍ରେସ୍ ଦେଖିବେ ଆପଣ ତାକୁ ଚିହ୍ନି ପାରିବେନି ଯେ ସିଏ
ଏଇଟା ଗୋଟେ ଉଦାହରଣ ହେଲା ଯେ କେମିତି ହୋଟେଲ ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପ ମାନେ ଆପଣଙ୍କର ଅଭିବୃଦ୍ଧି ହାରଟାକୁ ବଢ଼େଇବ ଏବଂ ଲୋକଙ୍କର ରୋଜଗାର ଯୋଗାଉଛି।
ରୋଜଗାର ତାଙ୍କର ବଢ଼େଇଛି। ତାଙ୍କ ଗାଁରେ ଆମେ ସବୁ ଘର ନେଇଛୁ, ଭଡ଼ା ନେଇଛୁ, ଆମ ଷ୍ଟାଫ୍ ରହୁଛନ୍ତି ସେଠି। ମାନେ ସେଠି ଯେଉଁ ବାରିକ ବାଳ କାଟୁଥିଲା, ସିଏ 5 ଟଙ୍କାର ବାଳ କାଟୁଥିଲା, ଆଜି ସିଏ ବି 40 ଟଙ୍କା ନେଉଛି ବାଳ କାଟିବା।
ଆଚ୍ଛା,
ସୋ ସେଇ ପ୍ରକାର ଡେଭଲପମେଣ୍ଟ
ବିକାଶର ଆପଣ ମାନେ କହିବା କଥା ବିକାଶର ବାଟ ଖୋଲିଗଲା ଗୋଟେ ହୋଟେଲ ହେଲା ପରେ,
ଯେତେବେଳେ ଏତେ ଟୁରିଷ୍ଟ ଯେତେବେଳେ ଯାଉଛନ୍ତି, ଗୋଟେ ଗୋଟେ ରାତିରେ 70ଟା 80ଟା ଗାଡ଼ି ସେଠି ଚିଲିକାରେ ରହୁଛି। ଯେତେବେଳେ ତାଙ୍କ ଡ୍ରାଇଭର ମାନେ ସେମାନେ ଯାଇକି ପାଖାପାଖି ଦୋକାନରେ ଖାଇବା ପିଇବା ଇଏ ସିଏ, ସେଠି ଯେଉଁ ଦୋକାନ ସେ
ମାନେ ଆନୁଷଙ୍ଗିକ ଉନ୍ନତି ହେଲା।
ଯେଉଁ ଚାହା ଦୋକାନଟି ଟଙ୍କାଟାରେ ଚାହା ବିକ୍ରି କରୁଥିଲା, ସେ ଅବିକା 15 ଟଙ୍କା ନେଲାଣି ଗୋଟେ ଚାହାକୁ, ସେ ଛୋଟିଆ ଗିଲାସ।
ଆଚ୍ଛା ଆଚ୍ଛା, ଆଉ ଗୋଟେ କଥା ହେଲା, ମୁଁ ଶୁଣୁଛି ଯେ ଆପଣ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଶିଳ୍ପ, ଏଇ ଯେଉଁ ଆପଣ ହୋଟେଲ ଶିଳ୍ପ ବହୁତ ଦିନ 3 ଦଶନ୍ଧି ରହିଲେଣି, ବର୍ତ୍ତମାନ ରାଜନୀତିକୁ ପ୍ରବେଶ କରୁଛନ୍ତି, କୌଣସି ରାଜନୈତିକ ଦଳରୁ ଆପଣ ଛିଡ଼ା ହେବା ପାଇଁକା ଚିନ୍ତା କରୁଛନ୍ତି କି?
ମୁଁ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନି କି ମୋର ସେମିତି କିଛି ଆଗ୍ରହ ନାହିଁ ସେ ବିଷୟରେ ଆପଣ ଚର୍ଚ୍ଚା ନ କରିବା
ହଁ, କୌଣସି ରାଜନୈତିକ ଦଳରେ ଆପଣ ମାନେ ଭାଗ ନେବେ କି, ରାଜନୀତିରେ ଭାଗ ନେବେ କି, ସକ୍ରିୟ ରାଜନୀତିରେ?
ଆଜ୍ଞା। ସେ ବିଷୟରେ ମୁଁ କିଛି ଚିନ୍ତା କରିନି।
ବହୁତ
ମୁଁ ଯେତେବେଳେ ଚିନ୍ତା କରିବି ଦେଖିବା ସେତେବେଳକୁ, ଅବି କିଛି ଚିନ୍ତା ନାହିଁ ସେ ବିଷୟରେ।
ବହୁତ ବହୁତ ଧନ୍ୟବାଦ। ମୋ ଓଡ଼ିଶାର ଉନ୍ନତିରେ ଚତୁର୍ଥ ସଂସ୍କରଣରେ ଆପଣ ଭାଗ ନେଲେ, ପର୍ଯ୍ୟଟନ ସମ୍ପର୍କରେ ଆପଣ ଆଲୋଚନା କଲେ। ଆପଣ ଯେଉଁ କଥା କହିଲେ ଠିକ୍ କଥା କହିଲେ ଯେ ପର୍ଯ୍ୟଟନ କ୍ଷେତ୍ର ଯଦି ବୃଦ୍ଧି ପାଏ, ଆମର ବେରୋଜଗାରୀ ସମସ୍ୟାର ସମାଧାନ ବାଟ ଖୋଲିଯିବ। ପର୍ଯ୍ୟଟନ କ୍ଷେତ୍ରକୁ ଯଦି ଆମେ ବଢ଼େଇବାକୁ ହେବ, ତାହେଲେ ଆମର ଦରକାର ହେଉଛି ସବୁଠୁ ବଡ଼ କଥା ହେଲା ଭିତ୍ତିଭୂମିର ବିକାଶ ଏବଂ ଓଡ଼ିଶାରେ ଉଦାର ନୀତିର ଆବଶ୍ୟକତା ରହୁଛି, ସଂସ୍କାର କାର୍ଯ୍ୟକ୍ରମ ଆଗକୁ ବଢ଼ିବାର ଅଛି। ଅନ୍ୟ ରାଜ୍ୟର ଯେଉଁଠି ପର୍ଯ୍ୟଟନ ବହୁତ ଆଗେଇଛି, ତାର ନୀତି କିଭଳି ଅଛି ତାକୁ ମଧ୍ୟ ଆମକୁ ଆପଣେଇବାକୁ ପଡ଼ିବ। ତାହେଲେ ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ଏକ ପର୍ଯ୍ୟଟନ ସ୍ଥଳୀର ଶୀର୍ଷ ସ୍ଥାନରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଜିତେନ୍ଦ୍ର ବାବୁ, ଆଜି କାର୍ଯ୍ୟକ୍ରମ ଭାଗ ନେଇଥିବା ଯୋଗୁଁ। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର, ପୁଣି ଆସନ୍ତା ଶନିବାରକୁ ଦେଖା ହେବ।